ଜିଲ୍ଲାର ଅନ୍ୟାନ୍ୟ ଶକ୍ତିପୀଠ ମା ଭଗବତୀ। ଖୋର୍ଦ୍ଧାଠାରୁ ଦକ୍ଷିଣକୁ ଗଲେ ପଡ଼େ ବାଲୁଗାଁ, ବାଲୁଗାଁଠାରୁ 5 କିଲୋମିଟର ଗଲେ ପଡ଼େ ବାଣପୁର। ବାଣପୁରର ଭାଲେରୀ ପାହାଡ଼ ଏବଂ ଶାଳିଆ ନଦୀ କୂଳରେ ଅବସ୍ଥିତ ଏ ଶକ୍ତିପୀଠ। ହେଲେ ମାଙ୍କର ଆବିର୍ଭାବ କେବେ ଆଉ କିପରି ହେଲା କୌଣସି ସଠିକ ତଥ୍ୟ ନଥିଲେ ମଧ୍ୟ ଏବେ ବି ଲୋକାଚାର ମତ ଅନୁସାରେ ଚାଲିଛି ମାତୃପୂଜା, ସେବା ଓ ଆରାଧନା। ହେଲେ ମା ଭଗବତୀଙ୍କର ମୁହଁ କାହିଁକି ବଙ୍କା, ଜାଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନା। ବାଣପୁରରେ ମା ଭଗବତୀ ସକଳ ଅମର ତତେ କରନ୍ତି ଯେ ସ୍ତୁତି। ଯୁଗ ଯୁଗ ଧରି ଭାରତୀୟ କଳା, ସଂସ୍କୃତି, ସ୍ଥାପତ୍ୟ, ଧର୍ମ ଏବଂ ଐତିହ୍ୟ ସାରା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ କରି ରଖିଛି। ହିନ୍ଦୁ, ଇସ୍‌ଲାମ, ଖ୍ରୀଷ୍ଟ, ବୌଦ୍ଧ ଇତ୍ୟାଦି ଧର୍ମର ପ୍ରଚାର ପ୍ରସାର ଏହି ମାଟିରେ ହୋଇଥିଲେ ମଧ୍ୟ ହିନ୍ଦୁ ଅଥବା ସନାତନ ଧର୍ମର ମହିମା ଏବଂ ଗୁଣଗାରିମା ଶୀର୍ଷସ୍ଥାନ ମଣ୍ଡନ କରିଛି। ସେହି ହିନ୍ଦୁ ଧର୍ମ ଓଡ଼ିଶା ଭୂଖଣ୍ଡରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି। ଏହି ଧର୍ମରେ ଶୈବ, ଶାକ୍ତ, ବୈଷ୍ଣବ, ସୌର ପଞ୍ଚୋପାସନା ପଦ୍ଧତି ଅତୀବ ପ୍ରାଧାନ୍ୟ ଲାଭ କରିଛି। ଏହି ଉପାସନାମାନଙ୍କ ମଧ୍ୟରେ ଶାକ୍ତ ତଥା ଶକ୍ତି ଉପାସନା ଓଡ଼ିଶାର ପୁରପଲ୍ଲୀରେ ସ୍ୱୀକୃତି ଲାଭ କରିପାରିଛି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଶାକ୍ତ ଧର୍ମର ଉପାସକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାକ୍ତ ଧର୍ମର ଅଭ୍ୟୁଦୟ କେବେ ଏବଂ କିପରି ହେଲା ତାହାର କିଛି ସଠିକ୍ ଉତ୍ତର ନଥିଲେ ମଧ୍ୟ ବେଦ, ଉପନିଷଦ, ପୁରାଣ ଶାସ୍ତ୍ରଗୁଡ଼ିକରେ ଭିନ୍ନ ଭିନ୍ନ ମତ ପୋଷଣ ହୋଇଛି। ବିଶ୍ୱାସ ମୂଳେ ଭଗବାନ ପରି ଏହି ଉପାସନାକୁ ଓଡ଼ିଶାବାସୀ କେବେଠାରୁ ଅକୁଣ୍ଠ ଚିତ୍ତରେ ବିଶ୍ୱାସ କରି ଆସୁଛନ୍ତି। ସନାତନ ଧର୍ମର ମୂଳମନ୍ତ୍ର ହେଲା ଋକ୍, ସାମ, ଯଜୁଃ ଏବଂ ଅଥର୍ବ ବେଦ। ଏହି ବେଦଗୁଡ଼ିକର ସୃଷ୍ଟି ପୂର୍ବରୁ ଶାକ୍ତ ଧର୍ମର ପ୍ରଚଳନ ହେଲା। କାରଣ ଋକ୍ ବେଦର ଦେବୀ ସୂକ୍ତରେ 8ଟି ମନ୍ତ୍ରକୁ ଶାକ୍ତ ଭାବନାର ମୂଳ ଉତ୍ସ ରୂପରେ ଉଲ୍ଲେଖ ଅଛି। ଅଖିଳ ବ୍ରହ୍ମାଣ୍ଡ ଚାରୋଟି ଯୁଗ ଦ୍ୱାରା ଆଧାରିତ। ସେହି ଯୁଗଗୁଡ଼ିକ ଯଥାକ୍ରମେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଏହି ଯୁଗରେ ଶାକ୍ତ ଧର୍ମର ପ୍ରଭାବ ବହୁଳ ପରିମାଣରେ ପରିଲକ୍ଷିତ ବୋଲି ଇତିହାସ କହେ। କେଉଁ ଯୁଗରେ କେଉଁ ଶକ୍ତିର ଅଭ୍ୟୁଦୟ ହୋଇଥିଲା ତାହା ନିମ୍ନରେ ଦିଆଗଲା। ସତ୍ୟ ଯୁଗରେ ତ୍ରିଶକ୍ତି ଅର୍ଥାତ୍ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ବୈଦିକ ଯୁଗରେ ଗାୟତ୍ରୀ, ସାବିତ୍ରୀ, ଅଦିତି। ତ୍ରେତୟା ଯୁଗରେ ସୀତା, ଅହଲ୍ୟା। ଦ୍ୱାପର ଯୁଗରେ ରାଧା, ରୁକ୍ମିଣୀ, ସତ୍ୟଭାମା। କଳି ଯୁଗରେ ସୁଭଦ୍ରା, ବିମଳା, ହିଙ୍ଗୁଳା, କମଳା, ତାରିଣୀ, ବିରଜା, ଶାରଳା ଏବଂ ଉଗ୍ରତାରା। କ୍ରିୟାକାଣ୍ଡରେ ଉଲ୍ଲେଖ ଅଛି ଯେ ବୈଦିକ ଯୁଗରେ ପୁରୁଷ ଦେବତାମାନଙ୍କର ଯେପରି ପ୍ରାଧାନ୍ୟ ଥିଲା, ଦେବୀମାନଙ୍କର ବୈଶିଷ୍ଟ୍ୟ ମଧ୍ୟ ସେପରି ବହୁଳ ଥିଲା। ମାର୍କଣ୍ଡେୟ ପୁରାଣରେ ସପ୍ତଶତ ଶ୍ଲୋକରେ ତିନୋଟି ମହାଶକ୍ତିଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି। ବ୍ରହ୍ମାଙ୍କର ସ୍ମୃତି ଫଳକରେ ଯୋଗନିଦ୍ରା ରୂପିଣୀ ମହାକାଳୀ ଆବିର୍ଭୂତ ହୋଇ ବିଷ୍ଣୁଙ୍କୁ ନିଦ୍ରାରୁ ଉଠାଇଥିଲେ। ଫଳରେ ବିଷ୍ଣୁଙ୍କ ଦ୍ୱାରା ମଧୁ କୈଟଭ ଅସୁରଦ୍ୱୟ ବଧ ହୋଇଥିଲେ। ଦ୍ୱିତୀୟ ଚରିତ୍ରରେ ପ୍ରବଳ ପ୍ରତାପୀ ଏବଂ ମାୟାବୀ ମହିଷାସୁରର ଅନ୍ୟାୟ ଅତ୍ୟାଚାର, ସ୍ୱର୍ଗର ଦେବତାମାନଙ୍କର ତେଜ ଏବଂ ଅସ୍ତ୍ରର ସମ୍ମିଶ୍ରଣରେ ଆବିର୍ଭାବ ହୋଇଥିଲେ ମହାଲକ୍ଷ୍ମୀ। ସେହି ମହାଲକ୍ଷ୍ମୀ ଦୁର୍ଗା ରୂପରେ ମହିଷାସୁରକୁ ବଧ କରିଥିଲେ। ତୃତୀୟ ଚରିତ୍ରରେ କୌଶିକ ଦେବୀଙ୍କଠାରୁ ମହାସରସ୍ୱତୀ ଆବିର୍ଭୂତ ହୋଇ ଧୂମ୍ରଲୋଚନ, ରକ୍ତଜୀବ ନାମକ ଦୁଇଟି ଅସୁରକୁ ବଧ କରିଥିଲେ। ତେବେ ପୁଣି ଏକ ଲୋକକଥା ବି ଅନେକ ପ୍ରଶ୍ନ ସୃଷ୍ଟି କରେ। ବାଣାସୁର ଅସୁରକୁ ବଧ କରିବା ପାଇଁ ମା ଭଗବତୀ ସ୍ୱୟଂ ଆବିର୍ଭାବ ହୋଇଥିଲେ ଆଉ ସମସ୍ତ ଦେବତାଙ୍କର ଠାରୁ ଆଣିଥିଲେ ମହାଶକ୍ତିର ସମୁଦ୍ର। ଦୈବ ଶକ୍ତିର ସହାୟତା ମା ଭଗବତୀ ବାଣାସୁରକୁ ବଧ କରିବାରେ ସଫଳ ହୋଇଥିଲେ। ଆଉ ସେ କିମ୍ବଦନ୍ତୀ ଅନୁସାରେ ବାଣପୁର ନାମରେ ନାମିତ ହୋଇଛି ବୋଲି କେହି କେହି କୁହନ୍ତି।
ମା ଭଗବତୀ ଜୀଅନ୍ତା ଠାକୁରାଣୀ। ଯେତେବେଳେ ଶିବୟନ ଯଜ୍ଞ ହୋଇଥିଲା ଦକ୍ଷ ପ୍ରଜାପତିଙ୍କ ପାଖରେ, ସେତେବେଳେ ସବୁ ଝିଅମାନଙ୍କୁ ନିମନ୍ତ୍ରଣ ହେଇଥିଲା, ପାର୍ବତୀକି ନିମନ୍ତ୍ରଣ ହେଇଥିଲା। ପାର୍ବତୀକି ଯେତେବେଳେ ନିମନ୍ତ୍ରଣ ନ ହେଇଥିଲା, ଯଜ୍ଞ ଚାଲିଲା। ପାର୍ବତୀ କହିଲେ, ସ୍ୱାମୀ, ମୁଁ ଟିକେ ଯିବି ମୋ ବାପା ଘରକୁ। ନା, ଆମକୁ ତ ନିମନ୍ତ୍ରଣ ନାହିଁ, ତୁ ଯିବା କ'ଣ ଦରକାର? ନା, ବାପ ଘରକୁ ଝିଅ ଯିବା କିଛି ମନା ନାହିଁ ସ୍ୱାମୀ, ତମେ ଆଦେଶ ଦେଲେ ମୁଁ ଯିବି। ମହାଦେବ ଆଦେଶ ଦେଲେ, ନନ୍ଦୀ ମୁର୍କୁଣ୍ଡିକି ସାଥିରେ ନେଲେ। ନେଲା ପରେ ଆସିକି ପହଞ୍ଚିଲା ପରେ ଦକ୍ଷ ପାର୍ବତୀକି ତିରସ୍କାର କଲା। କହିଲେ, ତୋ ସ୍ୱାମୀ ମଶାଣିରେ ଶୋଉଛି, ବାଘ ଛାଲ ଲଗାଉଛି, ସାପ ଲଗାଉଛି, ତୋ ସ୍ୱାମୀ ଅତି କର୍ଯ୍ୟଦରମାନ, ମତେ କିଛି ସେ ବିଷୟରେ କହନି କହିକି ଯେତେବେଳେ ସ୍ୱାମୀର ଭର୍ତ୍ସନା ଶୁଣିଲା ମା ପାର୍ବତୀ ଯଜ୍ଞକୁଣ୍ଡରେ ଡେଇଁ ପଡ଼ିଲା। ଯେତେବେଳେ ଯଜ୍ଞକୁଣ୍ଡରେ ଡେଇଁ ପଡ଼ିଲା, ସେତେବେଳେ ନନ୍ଦୀ ମୁର୍କୁଣ୍ଡି ଆସି ମହାଦେବଙ୍କ ପାଖରେ ପହଞ୍ଚିଲେ। ମହାଦେବ କହିଲେ, କଣ ହେଲା ନନ୍ଦୀ ମୁର୍କୁଣ୍ଡି? ନା, ପାର୍ବତୀ ଯଜ୍ଞକୁଣ୍ଡରେ ଢାସ ଦେଇଦେଲେ। ଯଜ୍ଞକୁଣ୍ଡରେ ଢାସ ଦେଇଦେଲେ। ମହାଦେବ ମହାକାଳ ରୂପରେ ଆସିଲେ। ଆସିଲା ପରେ ଦକ୍ଷଙ୍କ ସ୍ତ୍ରୀ ହେଉଛି ଭାନୁମତୀ, ତାଙ୍କୁ ବନ୍ଦାପନା କଲା। ବନ୍ଦାପନା କଲା ପରେ ସିଏ ଅଣ୍ଡୁଟା ଦେଖେଇଲେ। ସେଇ ଅଣ୍ଡରେ କ୍ଷୀର କଦଳୀ ଶିବଙ୍କର ପୂଜା ହେଉଛି। ଆମେମାନେ ଯାହା ମାନସିକ କରନ୍ତେ, ସେ ଅଣ୍ଡରେ କ୍ଷୀର କଦଳୀ ସ୍ନାନ କଲା ପରେ ଆମ କାର୍ଯ୍ୟ ପୂର୍ଣ୍ଣ। ମହାଦେବ ପାର୍ବତୀକି ଉଠେଇକି ପୃଥିବୀରେ ତାଣ୍ଡବ ଲୀଳା କଲେ। ପୃଥିବୀ କମ୍ପିଲା, ଦେବତାମାନେ ଭୟ କଲେ। ସବୁ ଦେବତାମାନେ ବିଷ୍ଣୁ କ୍ଷୀର ସମୁଦ୍ରରେ ରହୁଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ ଯେ ବର୍ତ୍ତମାନ ମହାଦେବ ପାର୍ବତୀକି ଧରିକି ତାଣ୍ଡବ ଲୀଳା କରୁଛନ୍ତି, ଆଉ ବର୍ତ୍ତମାନ ଆମେ କ'ଣ କରିବୁ? ମହା ବିଷ୍ଣୁ ଚିନ୍ତା କରିକି ସୁଦର୍ଶନ ଚକ୍ର ପଠେଇଲେ। ପଠେଇଲା ପରେ ଆଠ ଖଣ୍ଡ ପଡ଼ିଲା। ମା ଭଗବତୀ ସେଠୁ ଆବିଷ୍କାର ହେଲା। ବିମଳା, କାକଟପୁର ମଙ୍ଗଳା, ଯାଜପୁର ବିରଜା, ବାଙ୍କି ଚର୍ଚ୍ଚିକା, ହିଙ୍ଗୁଳାଇ, କାକଟପୁର ମଙ୍ଗଳା, ଅଷ୍ଟକିଳା ସେଇଠୁ ଆରମ୍ଭ ହେଲା। ମା ଭଗବତୀର ଜନ୍ମ ଏଇଠୁ ହେଲା। ପାଖରେ ଶାଳିଆ ନଈ, ସାପୁଆ ନଈ ମଝିରେ ବସିଛନ୍ତି। ଘଣ୍ଟିଶାଳା ପାଖରେ ଗୋଟେ ପଟେ ସୋଲହରି ମୁଣ୍ଡିଆ, ଗୋଟେ ପଟେ ଭାଲରି ମୁଣ୍ଡିଆ, ଗୋଟେ ପଟେ ଚିଲକା, ଗୋଟେ ପଟେ ଶାଳିଆର ଜଙ୍ଗଲ ମଝିରେ ମା ଭଗବତୀ ବସିଛି। ଭଗବତୀ ଠାକୁରାଣୀ ପାଖରେ ଯିଏ ଯୋଉଟା କାର୍ଯ୍ୟ କରେ, ସ୍ୱୟଂ ଗୋଦାବରୀଶ ମିଶ୍ର ଏଇଠି ପୂଜା କରି ପଞ୍ଚସଖା ହେଇଥିଲେ। ଗୋଦାବରୀଶଙ୍କର ପୁଅ ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ଦୀପକ ମିଶ୍ର ରଘୁନାଥ ମିଶ୍ରଙ୍କର ପୁଅ, ସେ ସୁପ୍ରିମକୋର୍ଟ ଜଜ୍ ହେଇଥିଲେ। ଆସାମର ରାଜ୍ୟପାଳ ଲୋକନାଥ ମିଶ୍ର ହେଇଥିଲେ। ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟପାଳ ଆନ୍ଧ୍ରାରେ ହେଇଥିଲେ। ଏଠି ଯେଉଁମାନେ ଜନ୍ମ ହୁଅନ୍ତି, କଲେକ୍ଟର ଧରିକି ବିରାଟ ବିରାଟ ଲୋକ ଜନ୍ମ ହୋଇଛନ୍ତି, ମା ଭଗବତୀର ଆଶୀର୍ବାଦ ନେଉଛନ୍ତି।
ଉତ୍କଳରେ ଶାକ୍ତ ଧର୍ମ ଅଥବା ଶକ୍ତି ଉପାସନା ପରମ୍ପରା ଅତି ପ୍ରାଚୀନ। ଓଡ଼ିଶାରେ ଆସ୍ଥାନ ମଣ୍ଡନ କରିଥିବା ସମସ୍ତ 8ଟି ଶକ୍ତିପୀଠମାନଙ୍କ ମଧ୍ୟରେ ବାଣପୁର ମା ଭଗବତୀ ପୀଠ ଅତି ପ୍ରାଚୀନ। ବହୁ ଆବାହମାନ କାଳରୁ ଓଡ଼ିଶାର ପୁରପଲ୍ଲୀ, ସହର ବଜାର, ପାହାଡ଼ ପର୍ବତ, ବଣ ଜଙ୍ଗଲ ଏବଂ ପୁଣ୍ୟତୋୟା ନଦୀ ତଟରେ ଗ୍ରାମଦେବୀ ତଥା ଠାକୁରାଣୀ ରୂପେ ବିଧିବିଧାନ ସହ ପୂଜା ପାଇ ଆସୁଛନ୍ତି। ଆଦିମ ଯୁଗରେ ଖୋଲାରେ ଗଛ ମୂଳରେ ଅଧିକାଂଶ ଦେବୀ ପୂଜା ପାଉଥିଲେ ବୋଲି ଇତିହାସ କୁହେ। ଦ୍ରାବିଡ଼ ସଭ୍ୟତା ସମୟରେ ଲୋକମାନେ ମାଟି, ଜଳ, ପବନ, ବୃକ୍ଷ ଏବଂ ପଥରକୁ ଦେବୀ ରୂପରେ ପୂଜା କରୁଥିଲେ, ଯାହାକି ଆଜି ସେଗୁଡ଼ିକ ପାହାଡ଼ ପର୍ବତରେ ଥିବା ଶିଳାଲିପିମାନଙ୍କରେ ଦେଖିବାକୁ ମିଳୁଛି। କାଳିକା ପୁରାଣରେ ବର୍ଣ୍ଣିତ ଅଛି ଯେ ଶକ୍ତି ଉପାସନାର ପୀଠ ଭାବରେ ଓଡ଼ିଶା ପ୍ରଥମ ଅଟେ। ଆର୍ଯ୍ୟ ସଭ୍ୟତାର ପ୍ରାରମ୍ଭରୁ ଓଡ଼ିଶାରେ ଶକ୍ତି ରୂପିଣୀ ମା ଦେବୀ ମନ୍ଦିର, ପୀଠ, ଗାଦି, ମଠ, ମଣ୍ଡପମାନଙ୍କରେ ଥିବା ଆସ୍ଥାନ ଉପରେ ବିରାଜିତ ହୋଇ ପୂଜା ପାଉଛନ୍ତି। ଓଡ଼ିଶାରେ ଥିବା 8ଟି ଶକ୍ତିପୀଠ ମଧ୍ୟରେ ବାଣପୁର ମା ଭଗବତୀ ପୀଠ ଅନ୍ୟତମ ପୀଠ ରୂପରେ ଖ୍ୟାତି ଅର୍ଜନ କରିପାରିଛି। ଏହି ପୀଠର ଗୁଣଗାରିମା ଅନ୍ୟ ପୀଠଠାରୁ ସ୍ୱତନ୍ତ୍ର ଅଟେ। ମା ଭଗବତୀଙ୍କ ପାଇଁ ସମଗ୍ର ବାଣପୁର ନୁହେଁ, ଖୋର୍ଦ୍ଧା ଜିଲ୍ଲା ଗର୍ବିତ ଆଉ ଗୌରବାନ୍ୱିତ। ଏହି ପୀଠର ମାଟି, ପାଣି, ପବନ, ବୃକ୍ଷଲତା ଇତ୍ୟାଦି ପବିତ୍ର ହୋଇପାରିଛି। ଏତଦ୍ ବ୍ୟତୀତ ବାଣପୁରର କଳା, ସଂସ୍କୃତି, ସାହିତ୍ୟ, ସ୍ଥାପତ୍ୟ ଏବଂ ଐତିହ୍ୟ ମା ଭଗବତୀଙ୍କ ପାଇଁ ବାଣପୁର ଆଧ୍ୟାତ୍ମିକ ଇତିହାସର ପୃଷ୍ଠାରେ ଏକ ଅଧ୍ୟାୟ ସୃଷ୍ଟି କରିପାରିଛି ଏବଂ ଏହାର ଯଶ କୀର୍ତ୍ତି ସେହିପରି ଚିରଦିନ ରହିଥିବ ମଧ୍ୟ। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ପୀଠର ପ୍ରାକୃତିକ ପରିବେଶ ଯେପରି ମନୋମୁଗ୍ଧକର ଏବଂ ଶୋଭାର ଭଣ୍ଡାର, ଠିକ୍ ସେପରି ଦେବୀଙ୍କର ମହିମା ଏବଂ ଗୁଣଗାରିମାର ପଟାନ୍ତର ନାହିଁ। ଅବିଭକ୍ତ ପୁରୀ ଜିଲ୍ଲା ତଥା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ନୀଳାମ୍ବୁ ଚିଲିକା ଉପକଣ୍ଠରେ ଥିବା ବାଲୁଙ୍ଗାଠାରୁ ପଶ୍ଚିମକୁ ମାତ୍ର 6 କିଲୋମିଟର ଗଲେ ପଡ଼େ ବାଣପୁର, ଯାହା ଚିରସ୍ରୋତା ଶାଳିଆ ଏବଂ ସାପୁଆ ନଦୀର ବିଭିନ୍ନ ସ୍ଥଳରେ ସୁନାମ ପ୍ରସିଦ୍ଧ ମହିମାମୟୀ ମା ଭଗବତୀଙ୍କର ପୀଠ ବିଦ୍ୟମାନ। ମା କେବେ ଏବଂ କିପରି ଆବିର୍ଭାବ ହେଲେ ଏହାର ବିଭିନ୍ନ ମତବାଦ ଥିଲେ ମଧ୍ୟ ଅନେକ ଐତିହାସିକ, ପୌରାଣିକ ଏବଂ ଲୋକକଥା କିମ୍ବଦନ୍ତୀ ଅଛି। ଦେବୀ ଭାଗବତ ପୁରାଣରେ ବର୍ଣ୍ଣିତ ଅଛି ଯେ ଶିବଙ୍କର ସ୍ତ୍ରୀ ଦକ୍ଷ ଯଜ୍ଞରେ ନିଜ ସ୍ୱାମୀଙ୍କର ଅପମାନ ସହି ନପାରି ଯଜ୍ଞକୁଣ୍ଡକୁ ଝାସ ଦେଇଥିଲେ। ସେହି ଅର୍ଦ୍ଧଦଗ୍ଧ ଶରୀରକୁ ଶିବ ସ୍କନ୍ଧରେ ଧାରଣ କରି ସମଗ୍ର ବ୍ରହ୍ମାଣ୍ଡ ପରିଭ୍ରମଣ କରିଥିଲେ। ଶିବଙ୍କର କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହୋଇ ସମଗ୍ର ବ୍ରହ୍ମାଣ୍ଡ ଏବଂ ଦେବତାମାନଙ୍କର ଆସନ ଟଳମଳ ହେଲା। ଏଥିରୁ ନିବୃତ୍ତ ହେବା ପାଇଁ ବିଷ୍ଣୁ ଚକ୍ର ପ୍ରେରଣ କରି ସତୀଙ୍କର ମୃତ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏହି ଅଂଶବିଶେଷ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଏହି ସ୍ଥାନ ଗୋଟିଏ ଲେଖାଏଁ ଶକ୍ତିପୀଠ ଭାବରେ ପରିଚିତ ହେଲେ। ସେଥିମଧ୍ୟରୁ ଓଡ଼ିଶାର 8 ଗୋଟି ଶକ୍ତିପୀଠ ବିଦ୍ୟମାନ। ସେଗୁଡ଼ିକ ହେଲା ପୁରୀର ବିମଳା, କାକଟପୁରର ମଙ୍ଗଳା, ଝଙ୍କଡ଼ର ଶାରଳା, ଯାଜପୁରର ବିରଜା, ତାଳଚେରର ହିଙ୍ଗୁଳା, ସମ୍ବଲପୁରର ସମଲେଇ, ବାଙ୍କିର ଚର୍ଚ୍ଚିକା ଏବଂ ବାଣପୁରର ଭଗବତୀ ପୀଠ। ଏହି ପୀଠଗୁଡ଼ିକରେ ଥିବା ମାତୃଶକ୍ତି ଅବସ୍ଥାପିତ। କେଉଁଠି ଦେବୀ ପରମ ବୈଷ୍ଣବୀ, କେଉଁଠି କାତ୍ୟାୟନୀ, କେଉଁଠି ଅପରୂପା ଷୋଡ଼ଶ ସୁନ୍ଦରୀ, କେଉଁଠି ଚତୁର୍ଭୁଜା, ଅନ୍ୟ କେଉଁଠି ଅଷ୍ଟଭୁଜା, ମୁଣ୍ଡମାଳିନୀ ତଥା ଶିବରୂଢ଼ା। 8ଟି ଶକ୍ତିପୀଠ ମଧ୍ୟରେ ବାଣପୁର ମା ଭଗବତୀ ପୀଠ ସେଥିମଧ୍ୟରୁ ଅନ୍ୟତମ। କଥିତ ଅଛି, ଏହି ପୀଠରେ ମା ଶକ୍ତିଙ୍କର ଅଙ୍ଗବସ୍ତ୍ର ପଡ଼ିଥିଲା।
ଆଉ ସେହି ଅଙ୍ଗବସ୍ତ୍ରରୁ ସୃଷ୍ଟି ହୋଇଛି ଏହି ଶକ୍ତିପୀଠ। କିମ୍ବଦନ୍ତୀ ଅନୁଯାୟୀ ଏକଦା ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ପର୍ବତ ଘେରା ମଧ୍ୟରେ ବାଣପୁରର ଗୋଟିଏ ବ୍ରାହ୍ମଣ ପରିବାର ବାସ କରୁଥିଲେ। ମା ଭଗବତୀଙ୍କର ପାଞ୍ଚ ଭଉଣୀ ମାନବୀ ରୂପରେ ସନ୍ଧ୍ୟା ସମୟରେ ସେ ବ୍ରାହ୍ମଣ ଘରେ ପହଞ୍ଚି ରାତିଟି ରହିବା ପାଇଁ କହିଥିଲେ। ରାତ୍ର ସମୟ ହୋଇଥିବାରୁ ବ୍ରାହ୍ମଣ ପରିବାର ତାଙ୍କୁ ଆଶ୍ରୟ ନେବା ପାଇଁ ଅନୁମତି ଦେଇଥିଲେ। ତାର ପରଦିନ ପ୍ରଭାତ ସମୟରେ ସେ ପାଞ୍ଚ ଭଉଣୀ ପଳାଇ ଯାଇଥିଲେ। କିନ୍ତୁ ସେହିଦିନ ରାତିରେ ବ୍ରାହ୍ମଣ ପରିବାରର ମୁଖ୍ୟଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ମୁଁ ଭଗବତୀ ଏଇଠାରେ ରହି ପୂଜା ପାଇବାକୁ ଚାହୁଁଛି। ବର୍ତ୍ତମାନ ଏହି ଗ୍ରାମର ଶେଷ ମୁଣ୍ଡରେ ମୁଁ ଆବିର୍ଭୂତ ହୋଇଛି। ତା ପରଦିନ ସକାଳୁ ଗାଁ ମୁଣ୍ଡରେ ଥିବା ବେଲଗଛ ମୂଳରେ ମା ଭଗବତୀଙ୍କର ଅନ୍ୟ ଚାରି ଭଉଣୀ ତାଙ୍କ ନିକଟରେ ଥିବା ଚାରି ଦିଗରେ ଆସ୍ଥାନ ମଣ୍ଡପ କରି ପୂଜା ପାଉଛନ୍ତି ବୋଲି ଜଣାଗଲା। ସେମାନେ ହେଲେ ପୂର୍ବ ଦିଗରେ ଥିବା ଚିଲିକା ହ୍ରଦ ମଝିରେ ମା କାଳିଜାଇ, ପଶ୍ଚିମରେ ମାଳ ଜଙ୍ଗଲ ମଧ୍ୟରେ ବିରଜାଇ, ଉତ୍ତରରେ ସୋଲରୀ ପାହାଡ଼ ପାଦଦେଶରେ ସିଦ୍ଧେଶ୍ୱରୀ ବା ସିଦ୍ଧାମ୍ବରୀ ଏବଂ ଦକ୍ଷିଣରେ ଥିବା ଭାଲେରୀ ପାହାଡ଼ରେ ମା ନାରାୟଣୀ ଆସ୍ଥାନରେ ବିରାଜିତ ହୋଇ ବିଧିବିଧାନ ସହ ପୂଜା ପାଉଛନ୍ତି।
ଯେତେବେଳେ ମା ବିରିଜେଇ ପାଖକୁ ଯାଆନ୍ତି, ସେତେବେଳେ ଜାନି ବଳଦରେ ଚାଷ କରେ ବିଲ। ବିଲରେ ଯେତେବେଳେ ଚାଷ କରେ, ସେତେବେଳେ ବାଘ ଆସିକି ଗୋଟେ ଖାଇଦେଲା। ଖାଇଲା ବେଳେ ମା ଭଗବତୀକି ସ୍ମରଣ କଲା ଜାନି ଯେ ବର୍ତ୍ତମାନ ମୁଁ ତ ହଳ ବୁଲେଇ ପାରିବିନି, ବିଲ ଚାଷ କରିପାରିବିନି। ଯେଉଁ ବାଘ ଖାଇଥିଲା ତାକୁ ହଳ କରିକି ବୁଲେଇକି ଚାଷ କରିକି ଜମି ଚାଷ କରିକି ଫସଲ ଆଦାୟ।
ମାଙ୍କର କାଠି ପରମ୍ପରା ବି ରହିଛି। କାଠି ଠାକୁରାଣୀ ଆସନ୍ତି।
ମା ଭଗବତୀର କାଠି ଠାକୁରାଣୀ ଦକ୍ଷ ପ୍ରଜାପତି ମନ୍ଦିରରେ ରହନ୍ତି। ପ୍ରତିଦିନ ମଙ୍ଗଳବାର ଦିନ ଆସି ପଣା ଭୋଗ ଖାଆନ୍ତି, ଆଳତି କରନ୍ତି। ମଣ୍ଡା, କାନ୍ତି, କାକରା, ବଡ଼ିପଡ଼ା ସବୁ ଖାଇଲା ବେଳେ ରାତି 12ଟାରେ ସେ ଫେରିଯାଆନ୍ତି। ଆଉ ଯେଉଁ ଯଜମାନ ମାନେ ଆସନ୍ତି, ଆପଣମାନଙ୍କ ଭଳି ସମସ୍ତେ ଯେଉଁ କଥା ମନରେ ଭାବିଥାଏ ମା ତାକୁ ପୂରଣ କରନ୍ତି, ଦୈବର ଶକ୍ତି ଦିଅନ୍ତି, ପୁଅ ଝିଅର ମଙ୍ଗଳ ହୁଏ, ସରସ୍ୱତୀ ଜ୍ଞାନ ଦିଅନ୍ତି, ବିଦ୍ୟା ଦିଅନ୍ତି, ଶକ୍ତି ଦିଅନ୍ତି, ପରମାୟୁ ଦିଅନ୍ତି। ପଣତ କାନିରେ ଘଣ୍ଟ ଘୋଡ଼ାଇ ସକଳ ପରିବାରର ମଙ୍ଗଳ। ମା ଭଗବତୀ ଚାରି ଦିଗକୁ ଯାଆନ୍ତି। ପ୍ରଥମେ ଯାଆନ୍ତି ଉତ୍ତର ଦିଗକୁ। ଉତ୍ତର ଦିଗରେ ସିଦାମ୍ବରୀ ଅଛନ୍ତି, ସେଠୁ ଆଜ୍ଞାମାଳ ଆଣନ୍ତି। ନାରାୟଣୀ ଯାଆନ୍ତି ଦକ୍ଷିଣ ଦିଗକୁ, ସେଠୁ ଆଜ୍ଞାମାଳ ଆଣନ୍ତି। କାଳିଜାଇଙ୍କଠୁ ଯାଆନ୍ତି, ଆଜ୍ଞାମାଳ ଆଣନ୍ତି। ସେଠୁ ଦିଅଙ୍କର ପର୍ବ ଆରମ୍ଭ ହୁଏ, ଅଷ୍ଟକେଳା ପୂଜା ଆରମ୍ଭ ହୁଏ। ମା ପୂଜା ଆରମ୍ଭ ସରିଲା ପରେ ମହାନବମୀ ଦିନ ଯେଉଁ ମହାପ୍ରସାଦ ସବୁ ପ୍ରକାର କାନ୍ତି, ପଣା, କାକରା ସବୁ ଥୋଇ ପୂଜା କରି ଦୈବର ଶକ୍ତି ନିଅନ୍ତି। ଯେତେବେଳେ ଯିଏ ଚାହେଁ ତାର ମନସ୍କାମନା କରନ୍ତି।
ତେବେ ଏସବୁ ଭିତରେ ରହିଛି ଅନେକ ଲୋକକଥା। ବହୁ ପୁରାତନ ଯୁଗର କଙ୍କଡ଼ାଗଡ଼ର ରାଜା ଶିକାର କରିବା ପାଇଁ ଅଶ୍ୱ ଉପରେ ଘଣ୍ଟଶିଳା ପାହାଡ଼ ନିକଟସ୍ଥ ବାଘତୋଟା ନାମକ ଜଙ୍ଗଲକୁ ଯାଇଥିଲେ। ବାଘ, ଭାଲୁ, ଶିଆଳ ଇତ୍ୟାଦିଙ୍କୁ ଭୟ ନକରି ଘଞ୍ଚ ଜଙ୍ଗଲ ଭିତରକୁ ଯିବା ଅବସରରେ ଜଣେ ରମଣୀର କ୍ରନ୍ଦନ ସ୍ୱର ଶୁଣିବାକୁ ପାଇଥିଲେ। ରମଣୀର କ୍ରନ୍ଦନ ସ୍ୱର ରାଜାଙ୍କୁ ବ୍ୟସ୍ତ ଏବଂ ବିବ୍ରତ କରାଇବା ସଙ୍ଗେ ସଙ୍ଗେ ଚୁମ୍ବକୀୟ ଶକ୍ତି ପରି ଟାଣିନେଲା ରାଜାଙ୍କର ମନକୁ। ଫଳରେ ଶିକାର କାର୍ଯ୍ୟରୁ ନିବୃତ୍ତ ରହି ଜଙ୍ଗଲରେ ଖୋଜିବାକୁ ଲାଗି ପଡ଼ିଲେ। ସେ ରମଣୀ ଜଣକ ଥିଲେ ମୁକ୍ତ କେଶୀ ଏବଂ ତାଙ୍କ ଦୁଇ ଚକ୍ଷୁରୁ ବୋହି ପଡୁଥିଲା ଧାର ଧାର ଲୋତକ। ରାଜାଙ୍କୁ ଭୟଭୀତ ଏବଂ ବିସ୍ମୟାଭୂତ ଅବସ୍ଥାରେ ଦେଖି ରମଣୀ ସାନ୍ତ୍ୱନା ଦେଇ କହିଲେ ଯେ ମୁଁ ଏହି ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ। ଏହି ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁଦିନ ଧରି ମୁଁ ଏହି ଜଙ୍ଗଲରେ ବୁଲି କାଳାତିପାତ କରୁଛି। ମୋର ପୂଜା ଅର୍ଚ୍ଚନା କେହି କରୁନାହାନ୍ତି। ମୋ ଅନୁପସ୍ଥିତିରେ ଏହି ରାଜ୍ୟର ଅତୁଳନୀୟ କ୍ଷତି ହୋଇଯିବ। ତେଣୁ ଆଜି ମୋ ଚକ୍ଷୁରେ ଲୋତକର ଧାରା। ଏହା ଶୁଣି ରାଜା ଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ଅବସରରେ ମା ଦେବୀ ଏକ ଆଲୋକ ଯୁକ୍ତି ମଧ୍ୟରେ ଅନ୍ତର୍ଧାନ ହୋଇଗଲେ। ଶୂନ୍ୟବାଣୀରେ କହିଲେ, ଏହି ବେତ ବଣ ମଧ୍ୟରେ ଯେ ମୂର୍ତ୍ତି ପାଇବେ ତାକୁ ଭଗବତୀ ବୋଲି ଭାବି ପୂଜା କରିବେ। ପରଦିନ ରାଜା ତାଙ୍କ ସୈନ୍ୟ ସାମନ୍ତ ସମେତ ନିକଟରେ ବାସ କରୁଥିବା ଲୋକମାନଙ୍କ ସାହାଯ୍ୟରେ ଜଙ୍ଗଲ ସଫା କରିବାକୁ ନିର୍ଦ୍ଦେଶ ଦେଲେ। ସ୍ୱପ୍ନାଦେଶ ଅନୁଯାୟୀ ବହୁ ସମୟ ପରେ ଗୋଟିଏ ବେଲଗଛ ମୂଳରୁ ମୁଗୁନି ପଥରରେ ନିର୍ମିତ ଏକ ମୂର୍ତ୍ତି ପାଇଥିଲେ। ସେହି ଦିନଠାରୁ ରାଜା ସମସ୍ତ ପ୍ରକାର ସେବାୟତମାନଙ୍କୁ ନିଯୁକ୍ତ କରି ମାଙ୍କର ପୂଜା ଅର୍ଚ୍ଚନା କାମ ଆରମ୍ଭ କଲେ। ସେହି ସ୍ଥାନ ଆଜି ଭଗବତୀ ପୀଠ ନାମରେ ସୁବିଦିତ। ମା ଯେପରି ରହସ୍ୟମୟୀ, ଠିକ୍ ସେହିପରି ରହସ୍ୟମୟ ହେଉଛି ମନ୍ଦିରର ଗଠନ ଶୈଳୀ, ନୀତିନୀତି ଏବଂ ପରମ୍ପରା। ବେଲଗଛ ତଳେ ନିର୍ମିତ ଛୋଟିଆ ମନ୍ଦିରଟି ଭାଙ୍ଗିଯିବା ପରେ ତତ୍କାଳୀନ ରାଜା ହରିଚନ୍ଦନ ଭ୍ରମରବର ରାୟ ଏକ ନୂତନ ମନ୍ଦିର ନିର୍ମାଣ କରିଥିଲେ। ସେହି ମନ୍ଦିରର ବେଢ଼ାଟି 100 ଫୁଟ ଲମ୍ବ ଏବଂ ପ୍ରସ୍ଥ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ର। ବେଢ଼ାର ପ୍ରାଚୀର ଅତି ଉଚ୍ଚ। ପ୍ରଧାନ ମନ୍ଦିରର ଉଚ୍ଚତା 40 ଫୁଟ। ମନ୍ଦିର ଭିତରରେ 5 ଫୁଟ ଉଚ୍ଚତାର ଏକ ପଥର ମୂର୍ତ୍ତି ପରିଶୋଭିତ। ଦେବୀ ଏକ ଭୟଙ୍କର ରୂପରେ ସିଂହ ରୂପରେ ବିରାଜିତ ହୋଇ ଦୁଇ ହାତରେ ତ୍ରିଶୂଳ ଧାରଣ ପୂର୍ବକ ବିଧ କରୁଛନ୍ତି ମହିଷାସୁର ପକ୍ଷକୁ। ଅନ୍ୟ ଛଅଟି ହସ୍ତରେ ଧାରଣ କରିଛନ୍ତି ଖଡ୍ଗ, ସର୍ପ, ଧନୁ, ଅଙ୍କୁଶ, ଶଙ୍ଖ ଏବଂ ଚକ୍ର। ଦେବୀଙ୍କ ହସ୍ତରେ ଥିବା ସର୍ପ ମଧ୍ୟ ଶତ୍ରୁକୁ ଦଂଶନ ଅବସ୍ଥାରେ ରହିଅଛି। ମନ୍ଦିରର ଉତ୍ତର ଦିଗରେ ସିଂହଦ୍ୱାର। ଏହି ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ସିଂହମୂର୍ତ୍ତି ଦ୍ୱାରପାଳ ଭାବରେ ଜଗି ରହିଛି ମା ଦେବୀଙ୍କୁ। ସିଂହଦ୍ୱାରଠାରୁ ମନ୍ଦିର ଭିତରକୁ ଆସିବା ବାଟରେ ବାମ ପଟେ ଭୋଗ ମଣ୍ଡପ ଏବଂ ମୁଆଁ ଘର ବିଦ୍ୟମାନ। ଦକ୍ଷିଣରେ ଫୁଲ ବଗିଚା, ପଶ୍ଚିମ ଦିଗରେ ଜଗମୋହନ। ଏହାର ଅନ୍ୟ ନାମ ନାଟ ମନ୍ଦିର। ଜଗମୋହନର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦୁଇଟି ଦ୍ୱାର ରହିଛି। ଏଠାକାର ବିରଜାଙ୍କର ଏକ ଚଳନ୍ତି ପ୍ରତିମା ପୂଜା ପାଉଛନ୍ତି। ଏହା ଏକ ଶାଢ଼ୀ ଦ୍ୱାରା ଆବୃତ ଏବଂ ସ୍ତମ୍ଭାକାର ପ୍ରତିମା ଅଟେ। ଏହା କାଠିଦେବୀ ନାମରେ ନାମିତ। ଜଗମୋହନର ସମ୍ମୁଖରେ ତଥା ପଶ୍ଚିମ ଦିଗରେ ବହୁ ସ୍ତମ୍ଭ ବିଶିଷ୍ଟ ଏକ ଖୋଲା ମଣ୍ଡପ। ଏଠାରେ ଭକ୍ତମାନେ ବସି ମା ଦେବୀଙ୍କୁ ଧ୍ୟାନ କରିବା ସଙ୍ଗେ ସଙ୍ଗେ ପୁରାଣ ଇତ୍ୟାଦି ପଢ଼ିଥାନ୍ତି। ମଣ୍ଡପର ପଶ୍ଚିମ ଦିଗରେ କିଛି ସ୍ଥାନ ଛାଡ଼ି ମା ପଳାଶୁଣୀ ମନ୍ଦିର ବିଦ୍ୟମାନ। ଦକ୍ଷିଣ ଦିଗରେ ମାଙ୍କର ଭଣ୍ଡାର ଘର, ରୋଷ ଘର, ପାକଶାଳା ବିଦ୍ୟମାନ। ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ କେତେଗୁଡ଼ିଏ ପାର୍ଶ୍ୱର ଦେବାଦେବୀ ଅଛନ୍ତି। ସେଗୁଡ଼ିକ ହେଲା ହନୁମାନ, ବୁଦ୍ଧଲିଙ୍ଗ, ବୁଢ଼ୀ ଠାକୁରାଣୀ, କନକ ଦୁର୍ଗା, କାଠି ଠାକୁରାଣୀ, ଶ୍ରୀ ଗଣେଶ, ମା ଦୁର୍ଗା, ଭୁବନେଶ୍ୱରୀ, ଚନ୍ଦ୍ରଶେଖର ଏବଂ କଳିଯୁଗେଶ୍ୱର। ମହିମାମୟୀ ମା ଭଗବତୀଙ୍କୁ ଏଠାରେ ପରମ ବୈଷ୍ଣବୀ ରୂପରେ ପରିକଳ୍ପନା କରାଯାଇଛି। ତେଣୁ ମାଙ୍କ ପାଖରେ ତୁଳସୀ ପତ୍ର ଲାଗି ହୋଇଥାଏ। ଏଥିସହିତ ଏଠାରେ ପ୍ରତ୍ୟହ ଭୋଗ ଲାଗିବା ପୂର୍ବରୁ 10ଟି ଗୁଆ ଏବଂ ମହାପ୍ରସାଦ ସମର୍ପଣ କରାଯାଇଥାଏ। ଏହି ପୀଠର ପ୍ରଧାନ ବୈଶିଷ୍ଟ୍ୟ ହେଲା ଦେବୀଙ୍କର ମହିଷା ମର୍ଦ୍ଦିନୀ ଏବଂ ଅଷ୍ଟଭୁଜା ମୂର୍ତ୍ତିଟି ଭକ୍ତ ତଥା ସର୍ବସାଧାରଣଙ୍କର ଦର୍ଶନ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହି ମୂର୍ତ୍ତିଟିକୁ ଲୁଗା ଆବୃତ କରି ରଖାଯାଇଛି। ତାର ଆଗରେ ଥିବା ମୂର୍ତ୍ତିଟି ପୂଜା କରାଯାଏ। କାଠି ଦେବୀ ହେଲେ ମା ଭଗବତୀଙ୍କର ଚଳନ୍ତି ପ୍ରତିମା। ଲିଆ ମୁଆଁ ହେଲା ମାଙ୍କର ପ୍ରଧାନ ଭୋଗ। ଆଜି ଏହି ଭୋଗ ପାଇଁ ବାଣପୁର ପ୍ରସିଦ୍ଧ ଲାଭ କରିଛି। ଖାସ୍ ସେଇଥିପାଇଁ ତ ବାଣପୁର ମୁଆଁର ଚାହିଦା ଏବେ ବି ରହିଛି। ଭକ୍ତ ମାଙ୍କର ଦର୍ଶନ ପାଇଁ ଆସିଲେ ମୁଆଁ ପ୍ରସାଦ ଭୋଗ କରିବା ସହ ମୁଆଁର ସ୍ୱାଦ ଚାଖିବାକୁ ଭୁଲନ୍ତି ନାହିଁ।
ମାଆଙ୍କର ସ୍ନାନ କରିବା ପାଇଁ ଉଠିବୁ ରାତି 4ଟାରୁ। ଉଠିକି ମନ୍ଦିର ସଫାସୁତୁରା କରି ମାଆଙ୍କର ଲୁଗାପଟା ଯାହା ପିନ୍ଧିଥିବେ ତାକୁ ରିଟର୍ଣ୍ଣ ବଦଳେଇ, ତାପରେ ପାଣି ଚନ୍ଦନ ଆଣି ମାଆଙ୍କୁ ସ୍ନାନ କରେଇବୁ। ସ୍ନାନ କରେଇ ସାରିଲା ପରେ ଲୁଗାପଟା ପିନ୍ଧେଇକି ମାଆଙ୍କୁ ବେଶ କରି ସାରିକିରି, କେଉଁଦିନ ମହାଲକ୍ଷ୍ମୀ ବେଶ, କେଉଁଦିନ ବିମଳା ବେଶ, କେଉଁଦିନ କାଳୀ ବେଶ, କେଉଁଦିନ ଚଣ୍ଡୀ ବେଶ, ଏଇଭଳିଆ ବେଶ ପୂଜା ପାଠରେ କରିକି ଆମେ ବେଶ କରିବୁ। କରିସାରିକିରି ତାପରେ ଫୁଲ ଚନ୍ଦନ ଦେଇସାରିବୁ। ଦେଇସାରିଲା ପରେ ମହାପ୍ରସାଦ ସମର୍ପଣ କରିବୁ। ଗୋଟେ ଗୁଳା ମହାପ୍ରସାଦ ସମର୍ପଣ ସରିଲା ପରେ ତାପରେ କ'ଣ ହେବ ନା, ବଲ୍ଲଭ ଧୂପ ଗୋଟେ ଅଛି, ରାଜଧୂପ ବୋଲି ବଲ୍ଲଭ ଧୂପ ଗୋଟେ ଅଛି, ସେ ଧୂପଟି ହେବ। ସେଇଟା ଖଇରେ, ଖଇ, ଘିଅ, ନଡ଼ିଆ ଦିଆଯାଇକିରି ତିଆରି କରାଯାଇଥାଏ। ତିନି ଗୋଟି ହେବ, ଯୋଡ଼ିଏ ଗଜା, ଗୋଟିଏ ଚକା, ତିନି ଗୋଟି ହେଇକି ସେଇଟା ମାଆଙ୍କ ପାଦ ତଳେ ରଖାଯିବ। ରଖାଗଲା ପରେ ତାକୁ ସମର୍ପଣ କରାଯାଇକିରି ଆଳତି ବି ହେବ। ପ୍ରଥମ ସେଇଟା ହେଲା ଭୋଗ ମାଆଙ୍କର। ମହାପ୍ରସାଦ ସମର୍ପଣ, ଗାଧା ସରିଲା ପରେ ମହାପ୍ରସାଦ ସମର୍ପଣ ସରିକି ଏଇଟା ହେଲା ପ୍ରଥମ ଧୂପ। ଦ୍ୱିତୀୟ ଧୂପ ହେବ କ'ଣ ନା, 11:30 ବେଳକୁ ଡାଲି ଆଉ ଖେଚଡ଼ି ଗୋଟେ ଥାଳି, ବୁଝିଲେ କି? ସେତିକି ସରିଲା ପରେ ପୁଣି 12ଟା ବେଳକୁ କ'ଣ ହେବ ନା, ଡାଲି, ମହୁର ଆଉ ଅନ୍ନ, କ୍ଷୀରି, ଏ ପୁଣି ପୂଜା ହେବ। ଏ ପୂଜା ସରିଲା ପରେ ପାଣି, ପାନ, ଦୁଇ ଗୋଟି ବିଡ଼ିଆ ପାନ ମାଆଙ୍କୁ ଦିଆଯିବ। ଦିଆଯାଇକିରି ପୁଣି ପହଡ଼ କରାଯିବ।
ମାଙ୍କୁ ପ୍ରଥମେ, ହଁ, ମାଙ୍କୁ ପ୍ରଥମେ ଗାଧେଇଲା ପରେ ମହାପ୍ରସାଦ ସମର୍ପଣ। ମହାପ୍ରସାଦ ସମର୍ପଣ ସରିଲା ପରେ ତାପରେ ବଲ୍ଲଭ ଧୂପ। ବଲ୍ଲଭ ଧୂପ ସରିଲା ପରେ ଡାଲି ଖେଚେଡ଼ି ଭୋଗ। ଡାଲି ଖେଚେଡ଼ି ସରିଲା ପରେ ମାଛ ମହୁର, କ୍ଷୀରି, ଏଣ୍ଡିରି, ପଣା, ମାଛର ଗୁଣ୍ଡି ଭଜା, ଖଇଙ୍ଗା ମାଛର ଗୁଣ୍ଡି ଭଜା, ନାନାଦି ପ୍ରକାର ଭୋଜ ହେଇକି ତାପରେ ବିଡ଼ିଆ ମାଠ ଦେଇକି ମାଙ୍କର ପହଡ଼ ପଡ଼େ। ପହଡ଼ ସରିଲା ପରେ 3ଟାର ବେଳେ ଖୋଲିଲା ପରେ ମାଠପୁଳି ଧୂପ ହୁଏ, ବାରମୂର୍ତ୍ତି। ମାଠପୁଳି ଧୂପ ସରିଲା ପରେ ମାଙ୍କର, ମାଠପୁଳି ଧୂପ ସରିଲା ପରେ ମାଙ୍କର ଖଜା, ଖେଇ, ସରପୁଳି ଏ ପୂଜା ହେବ। ପୂଜା ହେଲା ପରେ ଆଳତି ହେବ। ଆଳତି ସରିଲା ପରେ ରାତିରେ ବଡ଼ ସିଙ୍ଗାର ବେଶ ହେବେ, ମଲ୍ଲିମାଳ ଲଗେଇବେ, ଗୋଲାପ ମାଳ ଲଗେଇବେ, ଖଟ ସଜାରେ ପଡ଼ିବ। ମାଙ୍କ ପାଖରେ ଦହି, କ୍ଷୀରି ସବୁ ଖେଚଡ଼ି ହେଲା ପରେ ରାତିରେ କାନ୍ତି ପଣା, ଗଜଦନ୍ତ ପଣା ଆରମ୍ଭ କରି ମାଙ୍କର ପହଡ଼ ପଡ଼ିବ।
ମା ଭଗବତୀ ପୀଠର ପୂଜାବିଧି ଅତି ଭକ୍ତିପୂତ ଏବଂ ନିଷ୍ଠାପର ଭାବରେ ହୋଇଥାଏ। ମାଙ୍କର ପ୍ରତିଦିନ ମନ୍ଦିର ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହେ। ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ପହଡ଼ ପଡ଼ିଥାଏ। ପୁନରାୟ ଦିନ 2ଟାରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା ହୋଇ ବଡ଼ ସିଂହାର ପରେ ପହଡ଼ ପଡ଼ିଥାଏ। ପ୍ରଥମେ ସୂର୍ଯ୍ୟୋଦୟ ସମୟରେ ମାଙ୍କର ସ୍ନାନ କାର୍ଯ୍ୟ ହୋଇଥାଏ। ତାପରେ 10ଟି ଗୁଆ ଏବଂ ମହାପ୍ରସାଦ ଲାଗି ହୋଇଥାଏ। ସକାଳ 8ଟାରେ ଦେବୀଙ୍କ ପାଖେ ବଲ୍ଲଭ ଧୂପ ହୁଏ। ଏହି ଧୂପରେ ଘଣ୍ଟ କାହାଳି ବଜାଇ ଗୋଟିଏ ଚକାମୁଆଁ, ଦୁଇଟି ଗଜାମୁଆଁ ଅର୍ପଣ, ଏପରିକି ଅଧର ମୁହାଁର ପରମ୍ପରା ମଧ୍ୟ ରହିଛି। ମାଙ୍କର ଅଧର ପର୍ଯ୍ୟନ୍ତ ମୁଆଁଟି ଲମ୍ବିଥାଏ। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଭକ୍ତମାନଙ୍କର ଅର୍ପିତ ଭୋଗ ଲାଗିଥାଏ। 11ଟା ସମୟରେ ଡାଲି ଖେଚୁଡ଼ି ଭୋଗ ହୁଏ। 12ଟା ସମୟରେ ଦେବୀଙ୍କ ପାଖରେ ଅନ୍ନ, ଡାଲି, ମାଛ ମହୁର, ଏଣ୍ଡୁରି ଏବଂ କ୍ଷୀରି ଭୋଗ ଲାଗିଥାଏ। ପରମ ବୈଷ୍ଣବୀ ହୋଇଥିଲେ ମଧ୍ୟ ଏଠି ମାଛ ଭୋଗର ପରମ୍ପରା ଏବେ ବି ଅନେକ କୌତୂହଳ ସୃଷ୍ଟି କରୁଛି। ପହଡ଼ ଫିଟିଲା ପରେ ଅପରାହ୍ନ 4ଟା ସମୟରେ 12ଟି ମାଠପୋଳି ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ଦେବୀଙ୍କ ପାଖରେ ନିଶଙ୍କୁଡ଼ି ଭୋଗ ଯଥା ଖଜା, ଖଇ ଏବଂ ସରବଳି ଅର୍ପଣ କରାଯାଇଥାଏ। ରାତି 10ଟା ସମୟରେ ମାଙ୍କ ପାଖରେ ଅନ୍ନପ୍ରସାଦ, ମାଛ ଭଜା ଏବଂ କାକରା ଭୋଗ ହୋଇଥାଏ। ରାତି 11ଟାରେ ଦେବୀଙ୍କର ବଡ଼ସିଂହାର ଧୂପ ହୋଇଥାଏ। ଏହି ଧୂପରେ ଘଣ୍ଟ କାହାଳି ବାଜି ଦେବୀଙ୍କୁ ପଣା ଏବଂ ବିରିକାନ୍ତି ସମର୍ପଣ ହୋଇ ପହଡ଼ ପଡ଼ିଥାଏ। ସନାତନ ଧର୍ମର ଶକ୍ତି ପୂଜା ପରମ୍ପରା ଅନୁଯାୟୀ ଯେଉଁ ସବୁ ପର୍ବପର୍ବାଣୀ ପାଳିତ ହୋଇଥାଏ, ତାହା ସବୁ ମଧ୍ୟ ଦେବୀଙ୍କ ପୀଠରେ ପାଳିତ ହୋଇଥାଏ। ଦୋଳଯାତ୍ରା, ଅଶୋକ ଅଷ୍ଟମୀ, ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଦେବୀଙ୍କର ନୌଯାତ୍ରା, ଗହ୍ମା ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ବିନାୟକ ପୂଜା, ରେଖା ପଞ୍ଚମୀ, ଷୋଡ଼ଶ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ସୁନିଆ, କାଳୀପୂଜା, ମହାଳୟା, ପ୍ରଥମାଷ୍ଟମୀ, ଲକ୍ଷ୍ମୀ ପୂଜା, ବଉଳ ଅମାବାସ୍ୟା, ମକର ସଂକ୍ରାନ୍ତି, ଶ୍ରୀ ପଞ୍ଚମୀ, ଶିବରାତ୍ରି ଇତ୍ୟାଦି। ଶ୍ରୀକ୍ଷେତ୍ରରେ ଯେପରି 12 ମାସରେ 13 ପର୍ବ ପାଳିତ ହୁଏ, ଠିକ୍ ସେପରି ସମସ୍ତ ପର୍ବକୁ ବିଧିବିଧାନ ସହିତ ଏଠାରେ ପାଳନ କରାଯାଏ। ଏହିସବୁ ପର୍ବ ମଧ୍ୟରେ ଦଶହରା ପର୍ବଟିର ପାଳନ ବିଧି ସ୍ୱତନ୍ତ୍ର ଅଟେ। ଏହାକୁ କେହି କେହି ଶାରଦୀୟ ଦୁର୍ଗାପୂଜା ବୋଲି କହିଥାନ୍ତି। ବାଣପୁରର ମା ଭଗବତୀ ରାଜ ପ୍ରତିଷ୍ଠାତା ଦେବୀ। ତେଣୁ ଏଠାରେ ଶାରଦୀୟ ପର୍ବଟି ଏକ ରାଜକୀୟ ଢଙ୍ଗରେ ଷୋଡ଼ଶ ଉପଚାରରେ ପାଳିତ ହୁଏ। ସହସ୍ର କୁମ୍ଭାଭିଷେକ ବିଧି ଅନୁସାରେ ମୂଳା ଅଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି ପୂଜା ଦୀର୍ଘ 16 ଦିନ ଧରି ଚାଲେ। ଏହା ତିନୋଟି ପର୍ଯ୍ୟାୟରେ ପାଳିତ ହୋଇଥାଏ। ଭିତର ପୂଜା, ବାହାର ପୂଜା, ସିଦ୍ଧି ପୂଜା ନାମରେ ଅଭିହିତ। ଭିତର ପୂଜା ମୂଳା ଅଷ୍ଟମୀ ଠାରୁ ମହାଳା ପର୍ଯ୍ୟନ୍ତ 8 ଦିନ ଧରି ଗର୍ଭଗୃହରେ ହୋଇଥାଏ। ମହାଅଷ୍ଟମୀ ଦିନ ରାତ୍ରିରେ ନବ କଳସ ସ୍ଥାପନ କରାଯାଇ ସନ୍ଧି ପୂଜା କରାଯାଏ। ଏହି ପୂଜା ସର୍ବସାଧାରଣଙ୍କର ବିଶ୍ୱାସନ ଭାଜନ ଏବଂ ସର୍ବାନୁମୋଦିତ ହୋଇଥିବାରୁ ଓଡ଼ିଶା ତଥା ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ସମାବେଶ ହୋଇ ନିଜ ନିଜର ଅଭିଳାଷ ପୂରଣ ପାଇଁ ବିନମ୍ର ପ୍ରାର୍ଥନା କରିଥାନ୍ତି। ଏହି ପୂଜାକୁ କୁଳୀନ ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଦୈନିକ ରୀତିନୀତି ଏବଂ ପୂଜା ପାଇଁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 36 ପ୍ରକାର ସେବାୟତ ଖଞ୍ଜାଯାଇଛି। ସେମାନେ ହେଲେ ପରିଛା ପୂଜକ, ପୁରୋହିତ, ମିଠା କାରିଗର, ସୁଆର, ମାଳି, ଦଣ୍ଡସେନା, ପଲେଇ, ଘଟୁଆ, କାହାଳିଆ, ମହାପ୍ରସାଦ ଖଟଣିଆ, ବିଡ଼ିଆ, ମସାଲତି, କାଠି ନାୟକ, ବଳିଜେନା, ଛେଦକ, ଲୁଗା ସେବାୟତ, ତନ୍ତୀ, ଚୌକି ପାଇକ, ଦେଉଳ ମାହାଲ, ବିମାନ ବାହକ, କୁମ୍ଭାକାର, କରଣ ମହାରଣା, ଭଣ୍ଡାର ମେକାପ, ଛତିର୍ଧରା, ଟହଲ, ବାଦ୍ୟକାରୀ, ମହୁରିଆ, ପତ୍ରୀ, ଗୋପାଳକ, ସମର୍ଥା, ଗହଣ ସେବକ, ପଶୁ ଖୁଣ୍ଟାଳି, ଆଜ୍ଞାମାଳ ବେହେରା। ଏହିସବୁ ସେବାୟତମାନଙ୍କ ମଧ୍ୟରେ ବଳିଜେନା ନାମକ ସେବକ ମୁଖ୍ୟ ଅଟନ୍ତି। ଅତୀତରେ ଏହି ସମ୍ପ୍ରଦାୟର 36 ପ୍ରକାର ସେବାୟତ ମନ୍ଦିରର ସମ୍ପତ୍ତି ସଂରକ୍ଷଣ ଏବଂ ପରିଚାଳନା ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଆଇନ ବଳରେ ଏକ ଟ୍ରଷ୍ଟ ଗଠନ କରି ମନ୍ଦିରର ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନା ହେଉଛି। ଅତୀତରେ ରାଜାଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହୋଇ ଭୂ ସମ୍ପତ୍ତି ଖଞ୍ଜା ହୋଇଥିଲା। ପ୍ରଥମେ ମାଙ୍କର 672 ଏକର 502 ଡିସମିଲ ଭୂ ସମ୍ପତ୍ତି ଥିଲା। ସେଥିମଧ୍ୟରୁ ମନ୍ଦିରର ପୀଠଭୂମି 1 ଏକର 502 ଡିସମିଲ, ସେବାୟତମାନଙ୍କୁ ଜାଗିରି 805 ଏକର 907 ଡିସମିଲ ଥିଲା। କିନ୍ତୁ ସରକାରଙ୍କର ଭୂ ସଂସ୍କାର ଆଇନ ବଳରେ କିଛି ସମ୍ପତ୍ତି ବାଜ୍ୟାପ୍ତି ହୋଇଯିବା ପରେ ସବୁ ମନ୍ଦିରର ଅବସ୍ଥା ବେହାଲ ହେଲା ପରି ମା ଭଗବତୀଙ୍କର ଅବସ୍ଥା ବି ହୋଇଛି। ବର୍ତ୍ତମାନ ମୋଟ 102 ଏକର 63 ଡିସମିଲ ଅଛି। ଏହିସବୁ ସମ୍ପତ୍ତିର ଆୟ ସହିତ ନଡ଼ିଆ, ମୁଆଁଘର ଭଡ଼ା ଦୀପ ନିଲାମ ଏବଂ ଭକ୍ତମାନେ ହୁଣ୍ଡିରେ ପକାଇଥିବା ଅର୍ଥରାଶିରେ ମନ୍ଦିରର ସମସ୍ତ ଭୋଗ ପରିଚାଳନା ଖର୍ଚ୍ଚ ଭରଣା ହେଉଛି। ଏକାଧାରରେ ମା ଦେବୀ ଭଗବତୀ ହେଉଛନ୍ତି ଶକ୍ତିମାନଙ୍କ ମଧ୍ୟରେ ମହାଶକ୍ତି। ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣରେ ବର୍ଣ୍ଣିତ ଅଛି ଯେ ସେ ହେଉଛନ୍ତି ମହିଷାମର୍ଦ୍ଦିନୀ ଦୁର୍ଗା, ଭବାନୀ, ରାମଙ୍କ ସହ ସୀତା ଏବଂ କୃଷ୍ଣଙ୍କ ସହ ରାଧା। ସମସ୍ତ ଦେବତାମାନଙ୍କର ଶକ୍ତି, ଅସ୍ତ୍ର, ତେଜର ସମ୍ମିଶ୍ରଣରେ ସେ ଆବିର୍ଭୂତା। ତାଙ୍କ ଆଶୀର୍ବାଦ ବଳରେ ସମସ୍ତ ମାନବ ସମାଜ ସୁଖ ଶାନ୍ତିରେ ସହାବସ୍ଥାନ କରୁଛନ୍ତି।
ଧୂପ ଅଲଗା, ପୂଜା ବି ଅଲଗା। କେମିତି ଧୂପ ଅଲଗା, ପୂଜା ଅଲଗା? ନା ଧୂପଟା ଗଲା କ'ଣ ନା ବିଷ୍ଣୁଙ୍କ ମନ୍ତ୍ରରେ, ଲକ୍ଷ୍ମୀଙ୍କ ମନ୍ତ୍ରରେ ଗଲା ସେଇଟା। ଏ ଯେଉଁ ପୂଜାଟା ହେଲା, ଏଇଟା ଚଣ୍ଡୀ ପୂଜାରେ ଗଲା, ଆମିଷଟା ଯେଉଁ ଗଲା। କାହିଁକିନା ସେଥିରେ ଏଣ୍ଡୁରି ପିଠା ରହିଲା, କ୍ଷୀରି ଟିକେ ରହିଲା, ଅନ୍ନ ଟିକେ ରହିଲା।
ଘାଣ୍ଟ ଟିକେ ରହିଲା। ତେଣୁକରି ଏଇଟା ଚଣ୍ଡୀ ପୂଜାରେ ଗଲା, ଏଇଟା ପୂଜାରେ ଗଲା। ସେଇଟା କ'ଣ ନା ଆରଟା ଗଲା ଧୂପରେ, ଏଇଟା ଗଲା ପୂଜାରେ।
ତାହେଲେ ମାଆଙ୍କୁ କ'ଣ ସମ୍ପୂର୍ଣ୍ଣ
ପୂଜାଟା ଯେଉଁ ହେଲା ସେଇଟା ହେଉଛି ଡାଲି ଖେଚୁଡ଼ିଟା ହେଲା ପୂଜା। ଡାଲି ଖେଚୁଡ଼ିଟା ହେଲା ସମର୍ପଣ, ଯେଉଁ ଧୂପ ହେଲା ସେଇଟା ହେଲା ମେନ୍ ପୂଜା ହେଲା ମାଆଙ୍କର ମହାଲକ୍ଷ୍ମୀ ପୂଜା।
ଡାଲି ଖେଚୁଡ଼ି ମାଆଙ୍କୁ ସନ୍ଧ୍ୟା ଆଳତୀ ଯେଉଁ
ସନ୍ଧ୍ୟା ଆଳତୀ ହେବା ପୂର୍ବରୁ ମାଆଙ୍କର ଏଇଟା ପହଡ଼ ହେଇଯିବ। ଧୂପଟା ସରିଗଲା ପରେ ପହଡ଼ ହେଇଯାଏ। ପହଡ଼ ହେଲା ଗୋଟେ ସାଢ଼େ ଗୋଟାରେ ପହଡ଼ ହେବ, 4ଟା ବେଳକୁ ପହଡ଼ ଖୋଲିବ।
ପହଡ଼ କେତେଟାକୁ ଖୋଲେ?
4ଟା ବେଳକୁ ଖୋଲିଲା ପରେ ଖଜା, ସରପୁଳି, ଖେଇ ଆଉ ମାଠପୁଳି ଏ ଧୂପଟି 4:30 5ଟା ବେଳକୁ ଲାଗିବ। ଲାଗି ସାରିଲା ପରେ ପୁଣି ସନ୍ଧ୍ୟା 6ଟା ବେଳକୁ ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ କରିସାରିଲା ପରେ ଆଉ ସେଠି ଧୂପ କିଛି ନାହିଁ। ତେଣୁ ଭକ୍ତମାନେ ଯେଉଁ ଆସିବେ, ଭକ୍ତମାନେ ସବୁ ଦର୍ଶନ ମର୍ଶନ କରି ଫୁଲ ଭୋଗ ରାଗ ଆନଲାଭ କରିକି ଭକ୍ତମାନେ ଖୁସିରେ ଆନନ୍ଦରେ ମଧ୍ୟ ଫେରି।
ଆଚ୍ଛା, ମାଆଙ୍କର ଏଠି
ସେତିକି ବେଳେ କିନ୍ତୁ ଆମର ନାଁ ଭଗବତୀର ବିଖ୍ୟାତ ଥାଏ। ହେଲେ ବାଣପୁର ଭଗବତୀ ପ୍ରସିଦ୍ଧ ମୁହାଁ ହେଲା ଗଜାମୁହାଁ ମାଆଙ୍କର ପ୍ରସିଦ୍ଧ, ମାନେ ଏଇଟା ଇତିହାସ ରେକର୍ଡ଼ ସବୁଥିରେ ନା ସମସ୍ତେ କହନ୍ତି ବାଣପୁର ଗଜାମୁହାଁ ହେଉଛି ମାଆର ଫେମସ୍। ଏଇଟା ଆଗରୁ କିନ୍ତୁ ସମସ୍ତେ କହନ୍ତି, ପୂର୍ବପୁରୁଷରୁ ଆମ ବାପା ଗୋସାଇ ବାପା କହନ୍ତି। ଆଉ ମାଆଙ୍କର ନୀତି ଭୋଗ ହେଲା, ତାଙ୍କର ତ ସବୁ ପ୍ରକାର ଭୋଗ ଲାଗିଲା, ଗଲା ମହାପ୍ରସାଦ ଲାଗିଲାଠୁ ନେଇକିରି ତୁଳସୀଠୁ ନେଇକି ଲାଗିଲାଠୁ ମାଛ ମାଂସ ସବୁ ଲାଗିଲା। ତେଣୁ ତାଙ୍କର ଆଉ କ'ଣ ଭୋଗ, ସବୁ ଭୋଗ ତାଙ୍କ ପାଖରେ ହେଇପାରୁଛି।
ଏ ପର।
ମା ଭଗବତୀର ମୁହାଁ କାହିଁକି ପସନ୍ଦ? ଗଜା ମୁହାଁ ପ୍ରତି ତାର ବେଶୀ ଆଗ୍ରହ। ଗଜା ମୁହାଁ ଯିଏ କରେ ତା କାର୍ଯ୍ୟ ମା ପୂର୍ଣ୍ଣ କରନ୍ତି। କିଏ ଅଧର ମୁହାଁ କରେ ମା ଉଞ୍ଚରେ, କିଏ 10 ଟଙ୍କିଆ ମୁହାଁ କରେ, କିଏ 50 ଟଙ୍କିଆ କରେ। ଯାହା ପଇସାକୁ ଦେଖିକି ସେଇ ଅନୁସାରେ କାର୍ଯ୍ୟ କରିକି ମା ତାର ମଙ୍ଗଳ କରେ।
ଦେଉଳରେ ଭଗବତୀଙ୍କର ପ୍ରାୟ 5 ଫୁଟ ଉଚ୍ଚର ଅଷ୍ଟଭୁଜା ପ୍ରସ୍ତର ମୂର୍ତ୍ତି ପୂଜା ପାଉଛନ୍ତି। ଦେବୀ ପ୍ରଧାନ ଦୁଇଟି ହସ୍ତରେ ଧରିଥିବା ତ୍ରିଶୂଳରେ ମହିଷାସୁରର ବକ୍ଷକୁ ବିଦ୍ଧ କରୁଥିବା ମୁଦ୍ରାରେ ସିଂହ ରୂପରେ ଦଣ୍ଡାୟମାନ ଅଛନ୍ତି। ଅଷ୍ଟଭୁଜା ଦେବୀ ତାଙ୍କର ପ୍ରଧାନ ଦୁଇ ହସ୍ତରେ ତ୍ରିଶୂଳ ଧାରଣ କରିଥିବା ବେଳେ ଅନ୍ୟ 6ଟି ହସ୍ତରେ ଖଡ୍ଗ, ସର୍ପ, ଧନୁ, ଅଙ୍କୁଶ, ଶଙ୍ଖ ଏବଂ ଚକ୍ର ଧାରଣ କରିଅଛନ୍ତି। ମହିଷୀ ଗଣ୍ଡିରୁ ଛିନ୍ନ ମୁଣ୍ଡଟି ଭୂଲୁଣ୍ଠିତ ହେବା ପରେ ମହିଷୀ ଶରୀର ମଧ୍ୟରୁ ଆତ୍ମପ୍ରକାଶ କରିଥିବା ଅସୁରର ନିଧନ ଉଦ୍ଦେଶ୍ୟରେ ଦେବୀଙ୍କ ତ୍ରିଶୂଳ ବିଦ୍ଧ କରିଛି ଦାନବର ବକ୍ଷ ଏବଂ ଦେବୀଙ୍କ ହସ୍ତର ସର୍ପ ମଧ୍ୟ ଶତ୍ରୁ ବିପକ୍ଷରେ ଦଂଶନ ପ୍ରବଣ ହୋଇ ରହିଛି। ସମ୍ପୂର୍ଣ୍ଣ ରୂପରେ ବସ୍ତ୍ରାବୃତ ପ୍ରତିମାର ମୁଖମଣ୍ଡଳଟି ଦୁଇଟି ରୂପାର ଚକ୍ଷୁ, ରୂପାର ପାଟି ଏବଂ ସୁନାର ଜିଭ ଦ୍ୱାରା ସଜ୍ଜିତ। ଦେଉଳର ଜଗମୋହନର ପୂଜା ପାଉଛନ୍ତି ବିରଜାଇ ଭାବରେ ପରିଚିତ ଶାଢ଼ୀ ପରିବୃତ ଏକ ସ୍ତମ୍ଭ। ବିରଜାଇଙ୍କର ମୁଖ୍ୟ ମନ୍ଦିର ଭଗବତୀ ଦେଉଳଠାରୁ 12 କିଲୋମିଟର ଦୂର ସାଳିଆଗାଁ ନିକଟରେ ଅବସ୍ଥିତ। ଦେଉଳର ପଶ୍ଚିମ ପାର୍ଶ୍ୱରେ ରହିଛି ଅଣଓସାରିଆ ବଳିକ୍ଷେତ୍ର ଏବଂ ପଳାଶୁଣୀ ଦେଉଳ। ପଶୁ ବଳି ପଡ଼ିବା ପରେ ଗଣ୍ଡିଗୁଡ଼ିକୁ ଦେବୀ ପଳାଶୁଣୀଙ୍କୁ ଅର୍ପଣ କରାଯାଇଥାଏ। ତେବେ ସବୁଠାରୁ କୌତୂହଳର ବିଷୟ, ମା ଭଗବତୀଙ୍କର ବାପଘର ସେଇ ବାଣପୁରର ମା ମନ୍ଦିରଠାରୁ ମାତ୍ର କିଛି ଦୂରରେ ଅବସ୍ଥିତ। ଦକ୍ଷେଶ୍ୱର ପ୍ରଜାପତିଙ୍କର ମନ୍ଦିର ହିଁ ମା ଭଗବତୀଙ୍କର ବାପଘର। ଶାସ୍ତ୍ର ତଥା ପରମ୍ପରା ଅନୁସାରେ ବାପ ଝିଅର ଅନନ୍ୟ ପରମ୍ପରାର ନିଦର୍ଶନ କେବଳ ହିଁ କେବଳ ବାଣପୁର ମା ଭଗବତୀଙ୍କର ଶକ୍ତିପୀଠରେ ଦେଖିବାକୁ ମିଳେ। ମାଙ୍କର ଦୈନନ୍ଦିନ ସମସ୍ତ କାର୍ଯ୍ୟ ସହ ପିତା ଦକ୍ଷେଶ୍ୱର ପ୍ରଜାପତିଙ୍କର ଅନେକ ଯୋଗାଯୋଗ ରହିଛି। ଏପରିକି ବାପଘରକୁ ମା ଯିବା ଆସିବା ଭଳି ପରମ୍ପରା ମଧ୍ୟ ରହିଛି, ଯାହା ଆଧୁନିକତାର ସଂସ୍କାରକୁ ଆଉ ପଦେ ଆଗକୁ ନେଇଥାଏ। ତେବେ ମାଙ୍କର ମୁହଁ କିନ୍ତୁ ବଙ୍କା। କୌଣସି ସଠିକ ତଥ୍ୟ ନଥିଲେ ମଧ୍ୟ ଲୋକାଚାର ମତରେ ମା ଏକ ଶିଶୁକୁ ପନିକିରେ କାଟୁଥିବା ବେଳେ ମନ୍ଦିରର ପୂଜକଙ୍କର ନଜରରେ ପଡ଼ିଥିଲା। ପୂଜକ ଜଣକ ମା ଭଗବତୀ ବୋଲି ଜାଣିନଥିଲେ। କିଏ ଶିଶୁକୁ କାଟୁଛି ବୋଲି ଭାବି ମାଙ୍କ ମୁହଁକୁ ଏକ ଚାପୁଡ଼ା ମାରିଥିଲେ, ଆଉ ତାପରେ ଜାଣିଗଲେ ଯେ ସେ ହିଁ ମା ଭଗବତୀ। ସେହି ଦିନଠାରୁ ମାଙ୍କର ମୁହଁ ବଙ୍କା ହୋଇଯାଇଛି ଆଉ ମା ନରବଳି ମଧ୍ୟ ଖୋଜି ନାହିଁ। ହେଲେ ଏବେ ବି ସେହି ଲୋକାଚାରରେ ବିଶ୍ୱାସ ରହିଛି। ସେହି ସେବାୟତ ସମ୍ପ୍ରଦାୟ ମଧ୍ୟ ଏବେ ବି ମାଙ୍କର ପୂଜା ତଥା ସେବା କରି ଆସୁଛନ୍ତି।
ମାଙ୍କର ମୁହଁ ବଙ୍କା କାହିଁକି ମୁହଁ ବଙ୍କା ହେଲା? ମା ହେଉଛି ଜଗତଜନନୀ। ଯେତେବେଳେ ପୂର୍ବ କାଳରେ ପିଲାକୁ କାଟୁଥିଲା ବଜ୍ରକାଳ ମହାପାତ୍ର ବୋଲି ଆମ ବଂଶର, କହିଲା ତୁ ଯଦି ପିଲାକୁ କାଟିବୁ ଆମକୁ କୋଉଦିନ ଖାଇଦେବୁ ନରରକ୍ତ ଖାଇଲା ପରେ। ହାତରେ ଟିକେ କଲା ପରେ ମୁହଁଟା ଟିକେ ଫୁଲିଯାଏ। ତାପରେ ସେଇଦିନଠୁ ନରରକ୍ତ ମା ଖାଉନି। ବର୍ତ୍ତମାନ ପବିତ୍ରରେ ଯିଏ ଯାହା ମାଗେ ତାକୁ ଆନନ୍ଦରେ ଦେଇକି ତା କାର୍ଯ୍ୟ ପୂର୍ଣ୍ଣ।
ବଳି ଦଶହରା ମହାଷ୍ଟମୀରେ ମହାରାତ୍ରିରେ ବଳି ପରମ୍ପରା ଅଛି। ଏବେ ଆଉ ବଳି ଯଦି ବା ହଉନି, କେମିତି ସେ ପରମ୍ପରା ରକ୍ଷା କରାହଉଛି?
ପରମ୍ପରା ରକ୍ଷା କରାହଉଛି, ଗୁପ୍ତ ପୂଜା ହେଇ ମାଙ୍କ ପାଖରେ କାର୍ଯ୍ୟ ହେଉଛି। ସେ ପୂଜା କହିବାଟା ଠିକ ନୁହେଁ।
ମା ଭଗବତୀଙ୍କର ଇତିବୃତ୍ତି ସହିତ ବାଣପୁରର ଇତିହାସ ଯୋଡ଼ି ହୋଇ ରହିଛି। ମା ଭଗବତୀଙ୍କର ଦାନ ହିଁ ବାଣପୁର ଜନ୍ମ ଦେଇଛି ଅନେକ ସୁଯୋଗ୍ୟ ସନ୍ତାନଙ୍କୁ। ମାଙ୍କର ଉପାସନା ତଥା ପୂଜନ ଶୈଳୀ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ସହବନ୍ଧିତ। ପୁରୀ ଶ୍ରୀମନ୍ଦିରର ଆଦ୍ୟ ସେବକ ତଥା ଲକ୍ଷେ ରାଜାର ମଉଡ଼ମଣି ଗଜପତି ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ସମାପନ ହୁଏ ମାଙ୍କର ନୀତିକାନ୍ତି। ଗଜପତିଙ୍କର କଥା ପଡ଼ିଲେ ମନକୁ ଆପେ ଆପେ ଆସେ ସ୍ୱାଧୀନତା ସଂଗ୍ରାମର କଥା। ଗଡ଼ ଆଉ ଗଡ଼ଜାତ ରାଜାଙ୍କର ସମଷ୍ଟିରେ ସୃଷ୍ଟି ହୋଇଥିଲା ଆଜିର ଓଡ଼ିଶା। ପ୍ରତି ଗଡ଼ରେ ଗଜପତି ନିଯୁକ୍ତ କରିଥିଲେ ଗଡ଼ଜାତ ରାଜା। ହେଲେ ଇତିହାସ କୁହେ, ଗଡ଼ଜାତର ବିଦ୍ରୋହ ହିଁ ଇଂରେଜ ଶାସନକୁ ଓଡ଼ିଶାରେ ଦେଇଥିଲା ମୁହଁତୋଡ଼ ଜବାବ। ଗଡ଼ଗୁଡ଼ିକର ଗଠନ ଶୈଳୀ କାହାକୁ ଜଣାନଥାଏ, ସେଥିମଧ୍ୟରୁ ବାଣପୁର ଗଡ଼ ଅନ୍ୟତମ। ଗଡ଼ର ମାହାତ୍ମ୍ୟ ହେଲା ଚାରିପଟେ ପାହାଡ଼, ଯେଉଁ ପାହାଡ଼ରେ ଥିଲେ ଅନେକ ହିଂସ୍ର ଜନ୍ତୁ। ହିଂସ୍ର ଜନ୍ତୁଙ୍କ କବଳରୁ ଖସି ଗଡ଼କୁ ପ୍ରବେଶ କରିବା ଦୁର୍ବିସହ ଥିଲା। ଯଦି କିଏ ବି ପାହାଡ଼ ଅତିକ୍ରମ କରିଆସିଲା, ତେବେ ଆଉ ଗଡ଼କୁ ପ୍ରବେଶ କରିବା ପୂର୍ବରୁ ପଡ଼ିବ ନଈ, ଯେଉଁ ନଈରେ ଥାନ୍ତି ଅନେକ ହିଂସ୍ର କୁମ୍ଭୀର, ମଗର, ସାଙ୍କୁଚ ଭଳି ହିଂସ୍ର ଜଳଜୀବ। ଏତେ ସହଜ ନଥିଲା ଗଡ଼ ମଧ୍ୟରେ ପ୍ରବେଶ କରିବା। ଆଉ ସେ ଗଡ଼ର ପରିକଳ୍ପନା କରି ଗଜପତି ଇଂରେଜକୁ ପ୍ରତିହତ କରିବାରେ ସଫଳ ହୋଇଥିଲେ। ଖାଲି ଇଂରେଜ ନୁହନ୍ତି, ବାହ୍ୟ ଶତ୍ରୁକୁ ପ୍ରତିହତ ତଥା ପରାସ୍ତ କରିବା ପାଇଁ ପ୍ରତି ଗଡ଼ରେ ସ୍ଥାପନ ହୋଇଥିଲା ଶକ୍ତିପୀଠ। ଶକ୍ତିପୀଠରେ ପୂଜା ପାଉଥିଲେ ମା ଭଗବତୀଙ୍କ ଭଳି ଅନେକ ଶକ୍ତି। ମାତୃଶକ୍ତିକୁ ପାଥେୟ କରି ଯୁଦ୍ଧରେ ବିଜୟ ଲାଭ କରିଥିଲେ ଗଡ଼ଜାତ ରାଜା। ବାଣପୁରର ଇତିହାସ କୁହେ, 1818 ସେପ୍ଟେମ୍ବର ମାସରେ କୃତିବାସ ପାଟଶାଣୀ, ପିତା ଶ୍ୟାମସୁନ୍ଦର ପାଟଶାଣୀ, ପଞ୍ଚୁ ନାୟକଙ୍କ ଭଳି ଅନେକ ଯୋଦ୍ଧା ମା ଭଗବତୀଙ୍କୁ ଉପାସନା କରି ଇଂରେଜଙ୍କ ବିରୁଦ୍ଧରେ ହୋଇଥିଲେ ଯୁଦ୍ଧଂ ଦେହି ଡାକରା। ଆଉ ଏହି ଯୁଦ୍ଧରେ ସାମିଲ ହୋଇଥିଲେ ଗଜପତି ମହାରାଜାଙ୍କର ସେନାଧ୍ୟକ୍ଷ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ତାପଙ୍ଗ ଗଡ଼ର ମାଧବ ରାଉତରାୟ, ଦାରୁଠେଙ୍ଗର ପିଣ୍ଡକି ବାହୁବଳେନ୍ଦ୍ର। ଆଉ ତାର ଫଳସ୍ୱରୂପ ଆଜି ବି ଖୋର୍ଦ୍ଧା ଇତିହାସ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ସାରା ଦେଶରେ। ଶେଷ ସ୍ୱାଧୀନ ଦୁର୍ଗର ଆଖ୍ୟା ବହନ କରିଛି ମା ଭଗବତୀଙ୍କ କୃପାରୁ।
ମାର 120 ବାଟି ଜମି।
ଆଉ ଭେଷ୍ଟ ହେଇଯାଇଥିବ।
ଟ୍ରେଜେରୀରେ ପଇସା ବାହାରେ।
ନାଇଁ।
ମା ପାଖରେ
ଜମି ତ ଭେଷ୍ଟ ହେଇଯାଇଥିବ।
ନାଇଁ, ଅଛି 2.5 ବାଟି ଜମି। ଚାଷ କରିକି ସେ ଧାନ ଆସେ, ଚାଉଳ ଫାଉଳ କରିକି ଯୋଉ
ଅନ୍ନଟା ହେଇଯାଏ। ମାଙ୍କର ଅନ୍ନ ଭୋଗ ପାଇଁ ହେଇଯାଏ। ବାକି ଯାନି ଯାତ୍ରା, ଚାଲିଚଳଣି, ଦୈନନ୍ଦିନ ନୀତିକାନ୍ତି ସରକାରଙ୍କ ତରଫରୁ କିଛି ଅନୁଦାନ ଆସେ ନାହିଁ?
ସବୁ କଥା ଯଜମାନ ମାନେ ଯୋଉ ଆସନ୍ତି, ନାଇଁ, ଯୋଉମାନେ ଯଜମାନ ମାନେ ଆସନ୍ତି, ଟ୍ରେଜେରୀରେ ପଇସା ପକାନ୍ତି, ସେ ପଇସା ଟ୍ରେଜେରୀରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହୁଏ।
ହୁଣ୍ଡି ଆଦାୟ।
ହୁଣ୍ଡି ଆଦାୟ ହୁଏ, ସେ ପଇସାରେ
ହୁଣ୍ଡି ଆଦାୟ, ଦୋକାନ ଯୋଉ ନିଲାମ, କିନ୍ତୁ ସରକାରଙ୍କ ତରଫରୁ ନୀତିମତ କିଛି ଅନୁଦାନ ସେଇଭଳି ଭାବରେ ଆସେ ନାହିଁ।
ଦୋକାନ, ବ୍ୟାଙ୍କ। ସରକାରଙ୍କ କୁହନ୍ତୁ, ସରକାରଙ୍କ ତରଫରୁ ମାଙ୍କର କୌଶଳ ବର୍ତ୍ତମାନ ଯୋଉ ହେଇଛି ଅତି କଦର୍ଯ୍ୟ। ବସଷ୍ଟାଣ୍ଡ ହେଇପାରୁନି, ଯାତ୍ରୀମାନେ ବୁଲି ପାରୁନାହାନ୍ତି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଅନୁଦାନ ରହିକି ମାଙ୍କର ବସଷ୍ଟାଣ୍ଡ ଉପରେ ହେଇପାରୁନି।
ଦକ୍ଷଙ୍କ ନନ୍ଦିନୀ ଶଙ୍କର ଘରଣୀ ଉଭା ହେଲୁ ବାଣପୁରେ, ଭଗବତୀ ଉଭା ହେଲୁ ବାଣପୁରେ। ଭଗବତୀ ନାମେ କାଟି ଠାକୁରାଣୀ, ଭଗବତୀ ନାମେ କାଟି ଠାକୁରାଣୀ, ବିଜେ ଦକ୍ଷ ମନ୍ଦିରରେ, ଭଗବତୀ ବିଜେ ଦକ୍ଷ ମନ୍ଦିରରେ।
ମାଳି ମାନେ ତତେ ସଜେଇ ଦିଅନ୍ତି କେତେ ସୁନ୍ଦର ବେଶରେ, ଭଗବତୀ କେତେ ସୁନ୍ଦର ବେଶରେ ଭଉଣୀ।
ମାଙ୍କର ଇତିବୃତ୍ତି ସହ ବାଣପୁର ଇତିହାସ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଦେବଭୂମି ଭାବରେ ମାଙ୍କର କୃପା ରହିଛି ବାଣପୁର ଉପରେ। ସବୁ ଗଡ଼ରେ ଅଧିଷ୍ଠାତ୍ରୀ ଦେବୀ ଥାନ୍ତି। ପ୍ରାୟତଃ ସବୁଠାରେ ଗଡ଼କୁ ଲାଗି ଗଡ଼ଚଣ୍ଡୀ ମନ୍ଦିର ନିର୍ମାଣ ହୋଇଥାଏ, ମାତ୍ର ବାଣପୁର ବ୍ୟତିକ୍ରମ। ଏବେ ବାଣପୁରର ଇତିବୃତ୍ତି ଉପରେ ନଜର ପକାନ୍ତୁ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ବା ତହସିଲ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସୀମାବଦ୍ଧ ଅଞ୍ଚଳ।
ଏହା ବହୁ ପ୍ରାଚୀନ ଐତିହ୍ୟ ବହନ କରୁଥିବା ପୁର। ବାଣପୁରକୁ ଓଡ଼ିଶାର ଇତିହାସରୁ ବାଦ ଦେଲେ ଓଡ଼ିଶା ଇତିହାସ ସମ୍ପୂର୍ଣ୍ଣ ହେବ ନାହିଁ। ଷଷ୍ଠ ଶତାବ୍ଦୀର ମଧ୍ୟଭାଗରେ କଙ୍ଗୋଦ ରାଜ୍ୟ ଉତ୍ତରରେ ମହାନଦୀଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଲମ୍ବିଥିଲା। ବାଣପୁର କଙ୍ଗୋଦ ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଶୈଳଭବ ରାଜପରିବାର ଶାସନ କରିଥିଲେ ଷଷ୍ଠରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ କଙ୍ଗୋଦ ରାଜ୍ୟକୁ। ଏମାନଙ୍କର ରାଜଧାନୀ ଥିଲା ବାଣପୁର ଅନ୍ତର୍ଗତ ଶାଳିଆ ନଦୀ ପରିବେଷ୍ଟିତ ବଙ୍କଡ଼ାଗଡ଼। 638 ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ହୁଏନ୍ସା କଙ୍ଗୋଦ ପରିଦର୍ଶନ କରି ରାଜଧାନୀ ବଙ୍କଡ଼ାଗଡ଼ରେ ଏକ ମାସ ଅବସ୍ଥାପନା କରି କଙ୍ଗୋଦ ରାଜ୍ୟର ଶାସନ ପ୍ରଣାଳୀ, ସାମାଜିକ ଜୀବନ, ଶିକ୍ଷା, ଧର୍ମ ଏବଂ ବ୍ୟବସାୟ ସମ୍ବନ୍ଧରେ ଅନେକ ବିବରଣୀ ଦେଇଛନ୍ତି। ବାଣପୁର ଇତିହାସ ପୌରାଣିକ ଏବଂ ପ୍ରାକ୍ ଐତିହାସିକ ଯୁଗର ବୋଲି ବିଶ୍ୱାସ କରାଯାଏ। 1400ରୁ 1500 ଖ୍ରୀଷ୍ଟାବ୍ଦରେ ବାଣପୁର ସାହିତ୍ୟରେ ଉତ୍କଳକୁ ସମୃଦ୍ଧି କରିଥିଲା ବୋଲି ଇତିହାସ କୁହେ। ଏବେ ବାଣପୁରରେ ଅବସ୍ଥିତ ଉପରେ ନଜର ପକାନ୍ତୁ। ଖୋର୍ଦ୍ଧା ଜିଲ୍ଲାର ଦକ୍ଷିଣରେ ବାଣପୁର ତହସିଲ ଅବସ୍ଥିତ। ଏହାର ଦକ୍ଷିଣରେ ଛତ୍ରଗଡ଼ ଘାଟରୁ ଗଞ୍ଜାମ ଜିଲ୍ଲା ଆରମ୍ଭ। ଉତ୍ତରରେ ଖୋର୍ଦ୍ଧା ତହସିଲରୁ ବାଣପୁର ତହସିଲ ବିଚ୍ଛିନ୍ନ କରେ ମନ୍ଦାକିନୀ ବା ମଲାଗୁଣୀ ନଦୀ। ପଶ୍ଚିମରେ ନୟାଗଡ଼ ଜିଲ୍ଲା, ପୂର୍ବରେ ଚିଲିକା ହ୍ରଦ ବଙ୍ଗୋପସାଗର ସହ ମିଶିଛି। ବାଣପୁର 19.78 ଡିଗ୍ରୀ ଉତ୍ତର ଏବଂ 85.18 ଡିଗ୍ରୀ ପୂର୍ବରେ ଅବସ୍ଥିତ। ଏହାର ହାରାହାରି ସମୁଦ୍ର ପତ୍ତନଠାରୁ ଉଚ୍ଚତା 1 ମିଟର ବା 3 ଫୁଟ ଅଛି। ତେବେ ବାଣପୁରର ନାମକରଣ କେମିତି ହେଲା, ସେ ନେଇ ଏକ ସମୃଦ୍ଧ ଇତିହାସ ମଧ୍ୟ ରହିଛି। ନଜର ପକାନ୍ତୁ ସେ ଇତିହାସ ଉପରେ। ପୌରାଣିକ କଥା ଅନୁସାରେ ବାଣାସୁର ବାଣପୁର ରାଜା ଥିଲେ। ତାର ପୁର ଶୋଣିତ ନଗରୀ ବା ଶୋରଣ ଥିଲା। ସେ ଏକ ମହାନ ଶୈବ ଭକ୍ତ ଥିଲା। ପୌରାଣିକ କଥା ଅନୁସାରେ କୃଷ୍ଣଙ୍କର ନାତି ଅନିରୁଦ୍ଧ ବାଣାସୁରର କନ୍ୟା ଉଷା ହରଣ କରିବା ହେତୁ ଶିବ ଏବଂ କୃଷ୍ଣଙ୍କ ସହିତ ଏକ ଯୁଦ୍ଧ ହୋଇଥିଲା। ଯେହେତୁ ଶିବଙ୍କର ଏକ ବଡ଼ ଭକ୍ତ ଥିଲା ବାଣାସୁର, ସ୍ୱୟଂ ଶିବ ବାଣାସୁରକୁ ସାହାଯ୍ୟ କରିଥିଲେ ଯୁଦ୍ଧରେ। ବାଣାସୁରର ତାର ବୈରୀ ବା ଶତ୍ରୁ କୃଷ୍ଣଙ୍କ ସହିତ ଶିବଙ୍କ ଯୁଦ୍ଧରେ ପୂର୍ବ ବରପ୍ରାପ୍ତି ଅନୁସାରେ ହରିହର ମିଳନ ଦର୍ଶନ କରିଥିଲା। ଚିଲିକା କୂଳ ନିକଟରେ ଅବସ୍ଥିତ ନୈରୀ ଗ୍ରାମର ନାମ ଐରି ଶବ୍ଦରୁ ଅପଭ୍ରଷ୍ଟ ହୋଇଆସିଛି। ସେହି ସ୍ମୃତିରେ ସେଠାରେ ହରିହରେଶ୍ୱର ମନ୍ଦିର ନିର୍ମିତ ହୋଇଛି ବୋଲି ବିଶ୍ୱାସ କରାଯାଏ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଓଡ଼ିଶା ଇତିହାସ ପୁସ୍ତକରେ ଦକ୍ଷ ପ୍ରଜାପତି ମନ୍ଦିରର ଦେବତାଙ୍କ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ, "The Shakti without lungs is called Banalinga, which apparently gave the place the name." ଦକ୍ଷ ପ୍ରଜାପତି ମନ୍ଦିରର ଲିଙ୍ଗବିହୀନ ଶକ୍ତିକୁ ବାଣଲିଙ୍ଗ କୁହାଯାଏ। ସେଥିପାଇଁ ବାଣପୁର ନାମକରଣ ହୋଇଥାଇପାରେ। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋର ସ୍ଥାନରେ ଲେଖିଛନ୍ତି, ବାଣପୁର ଅଧିକ ସ୍ଥାନ ବଣ ଦ୍ୱାରା ଆବୃତ ହୋଇଥିବାରୁ ଏହାର ନାମ ବାଣପୁର ହୋଇଛି। ବାଣପୁର ଷଷ୍ଠ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଶୈଳଭବ ଶାସନରେ ଥିଲା, କିନ୍ତୁ କୌଣସି ତାମ୍ରପତ୍ର କିମ୍ବା ଶିଳାଲେଖରେ ବାଣପୁରର ନାମ ନାହିଁ। ଅଷ୍ଟମ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଭୌମକର ଶାସନ ସମୟରେ କୌଣସି ତାମ୍ରପତ୍ର କିମ୍ବା ଶିଳାଲେଖରେ ବାଣପୁର ନାମ ନାହିଁ। ଦଶମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ସୋମବଂଶୀ ଶାସନ ସମୟରେ ବାଣପୁର ନାମ ନାହିଁ। ତ୍ରୟୋଦଶ ଶତାବ୍ଦୀରେ ମଧ୍ୟଭାଗରେ ଦକ୍ଷ ପ୍ରଜାପତି ମନ୍ଦିର ନିର୍ମାଣ ହୋଇଥିଲେ ମଧ୍ୟ ବାଣପୁର ନାମ କଦାପି ପରିଦୃଷ୍ଟ ହୋଇନାହିଁ। କିନ୍ତୁ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାର କବିମାନଙ୍କ ବର୍ଣ୍ଣନାରୁ ଦେଖିବାକୁ ମିଳେ, ସାରଳା ଦାସଙ୍କର ମହାଭାରତରେ ବର୍ଣ୍ଣନା କରାଯାଇଛି, ବାଣ ନଗ୍ର ମହାମଲ୍ଲ ସାତ ଅକ୍ଷୌହିଣୀ ଦୁର୍ଜେ ଅଧନେ ମିଳିଲେ ବିପୁଳ ସୈନୀ। ପୁନଶ୍ଚ ସ୍କନ୍ଦ ପୁରାଣରେ ଦୁର୍ଗା ସ୍ମୃତି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, କଙ୍କାସୁରପୁରେ ଘୋରେ କୃଷ୍ଣ ରକ୍ଷଣକାରିଣୀ ଅନିରୁଦ୍ଧସ୍ୟ ପୁରେ ବାଣପୁରେ ପୁରା। ସପ୍ତଦଶ ଶତାବ୍ଦୀରେ ଯତୀନ୍ଦ୍ର ରଘୁତ୍ତମ ତୀର୍ଥଙ୍କର ମୁକୁନ୍ଦ ବିଳାସ କାବ୍ୟରେ ଦକ୍ଷେଶ୍ୱର ଏବଂ ଶାଳିଆ ନଦୀ ସହ ଜଡ଼ିତ ବାଣପୁରର ଇତିହାସ ବର୍ଣ୍ଣନା କରାଯାଇଛି। ଇତିହାସରୁ ଜାଣିବାକୁ ମିଳେ, 1593 ଖ୍ରୀଷ୍ଟାବ୍ଦରେ ଭୋଇ ସାମ୍ରାଜ୍ୟର ରାଜା ରାମଚନ୍ଦ୍ର ଦେବ ଓଡ଼ିଶା ରାଜ୍ୟର ଗଜପତି ହେଲେ। ସେହି ସମୟରେ ତାଙ୍କ ଅଧୀନରେ 71ଟି ଜିଲ୍ଲା ବା ଗଡ଼ ଥିଲା। ଜିଲ୍ଲାଗୁଡ଼ିକ କୁଆଖାଇ ନଦୀ, ପୁରୀ ଏବଂ ପିପିଲି ମଧ୍ୟରେ ସୀମାବଦ୍ଧ ଥିଲା। ଏତଦ୍ ବ୍ୟତୀତ ତାଙ୍କ ଅଧୀନରେ 31 ଜମିଦାରୀରେ 129 ଗୋଟି ଜିଲ୍ଲା ବା ଗଡ଼ ଥିଲା। ପରବର୍ତ୍ତୀ ସମୟରେ ବାଣପୁର ଦଶପଲା, ରଣପୁର, ନରସିଂହପୁର, ନୟାଗଡ଼, ଖଣ୍ଡପଡ଼ା, ତାଳଚେର, ଅନୁଗୁଳ, ଢେଙ୍କାନାଳ, ବଡ଼ମ୍ବା, ତିଗିରିଆ, ଡମ୍ପଡ଼ା, ଢେଙ୍କାନାଳ ଏବଂ ଆଠଗଡ଼ ପ୍ରଭୃତି ଗୋଟିଏ ଗୋଟିଏ ସ୍ୱତନ୍ତ୍ର କରଦ ରାଜ୍ୟରେ ପରିଣତ ହୋଇଥିଲା। ବାଣପୁର କରଦ ରାଜ୍ୟର ଯଦୁରାଜ ମାନସିଂହ ଥିଲେ ପ୍ରଥମ ରାଜା। 1880 ମସିହାରେ ଟେଲର ସାହେବଙ୍କର ବନ୍ଦୋବସ୍ତରେ ବାଣପୁର ଏକ କିଲ୍ଲା ଏବଂ ତାହା ଅନ୍ତର୍ଗତ ସମସ୍ତ ମୌଜାର ନାମ ନାମିତ ହୋଇଛି। ବାଣପୁର କହିଲେ ଖୋର୍ଦ୍ଧା ଜିଲ୍ଲାର ଚିଲିକା କୂଳରେ ଅବସ୍ଥିତ ଭଗବତୀ ବାଣପୁରକୁ ଲୋକେ ଜାଣନ୍ତି। ଖାଲି ଖୋର୍ଦ୍ଧା ବାଣପୁର ନୁହେଁ, ବାଣପୁର ନାମରେ ମଧ୍ୟ ଅନେକ ସ୍ଥାନ ରହିଛି ଓଡ଼ିଶା ମଧ୍ୟରେ। ପୁଣି ଏକ ଆଶ୍ଚର୍ଯ୍ୟ ବିଷୟ ଯେ ବାଣପୁର ନାମରେ ଆଉ 14ଟି ବାଣପୁର ମଧ୍ୟ ଆମ ଓଡ଼ିଶାରେ ଅଛି। ସେଗୁଡ଼ିକ ହେଲା ବାଲେଶ୍ୱର ଜିଲ୍ଲାର ବାସୁଦେବପୁର, ଢେଙ୍କାନାଳ ଜିଲ୍ଲା ଆଠମଲ୍ଲିକ, କଟକ ଜିଲ୍ଲାର ମାହାଙ୍ଗା, ଯାଜପୁର ବିଞ୍ଝାରପୁର, ବଡ଼ମ୍ବା, କୋରାପୁଟ ଜିଲ୍ଲାର ରାୟଗଡ଼ା ଏବଂ ବିଷମକଟକ, ଜଗତସିଂହପୁର ପଟାଳି ଏବଂ ଫୁଲବାଣୀ ବୌଦ୍ଧ ଥାନାମାନଙ୍କ ଅନ୍ତର୍ଗତ ବାଣପୁର, କେନ୍ଦୁଝର ଜିଲ୍ଲାର ବାଣପୁର, ଖଣ୍ଡପଡ଼ାର ବାଣପୁର ଏବଂ ପୁରୀ ଜିଲ୍ଲା ସତ୍ୟବାଦୀ ଥାନାର ଦୁଇ ଦୁଇଟି ବାଣପୁର। ବାଣପୁରରେ ଥିବା ଗ୍ରାମ ଏବଂ ପଞ୍ଚାୟତ ଜନଗଣନା ଅନୁଯାୟୀ 1961 ଜନଗଣନା ଅନୁସାରେ ବାଣପୁର ଗ୍ରାମ୍ୟ ସଂଖ୍ୟା ଥିଲା 382। 2001 ଜନଗଣନା ଅନୁସାରେ ଜନବସତି ଥିବା ଗ୍ରାମ୍ୟ ସଂଖ୍ୟା 318। ବାଣପୁର ହେଉଛି ଖୋର୍ଦ୍ଧା ଜିଲ୍ଲାର ଏକ ତହସିଲ ବା ବ୍ଲକ। ଜନଗଣନା 2011 ସୂଚନା ଅନୁସାରେ ବାଣପୁର ବ୍ଲକର ଉପଜିଲ୍ଲା ସଂକେତ ହେଉଛି 03054। ବାଣପୁରର ମୋଟ କ୍ଷେତ୍ର 467 ବର୍ଗ କିଲୋମିଟର, 457.43 ବର୍ଗ କିଲୋମିଟର ଗ୍ରାମାଞ୍ଚଳ ଏବଂ 9.43 ବର୍ଗ କିଲୋମିଟର ସହରାଞ୍ଚଳ। ବାଣପୁରର 1,13,212 ଲୋକଙ୍କର ଜନସଂଖ୍ୟା ରହିଛି। ଉପଜିଲ୍ଲାରେ 23,388 ଘର ଅଛି। ବାଣପୁର ବ୍ଲକରେ ପ୍ରାୟ 215ଟି ଗାଁ ରହିଛି। ବାଣପୁରରେ ମା ଭଗବତୀଙ୍କ ବ୍ୟତୀତ ଅନେକ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳଗୁଡ଼ିକ ରହିଛି। ଆପଣ ଆସିଲେ ମଧ୍ୟ ସେସବୁ ଦର୍ଶନ ମଧ୍ୟ କରିପାରିବେ। ଦକ୍ଷ ପ୍ରଜାପତି ମନ୍ଦିର 1350 ଖ୍ରୀଷ୍ଟାବ୍ଦର ଶୈବପୀଠ, ଯାହା ଭଗବତୀ ମନ୍ଦିର ଯିବା ରାସ୍ତାରେ ପଡ଼ିବ। ଚକାଦେବ ମନ୍ଦିର ଜଗନ୍ନାଥଙ୍କର ଏକ ପବିତ୍ର ସ୍ଥାନ। ପୁରୀରୁ ଜଗନ୍ନାଥଙ୍କ ଆଣି ଏଠାରେ ଲୁଚାଇ ରଖାଯାଇଥିଲା। ପୁଣି କଳା ପାହାଡ଼ ଆକ୍ରମଣ କରିବା ସମୟରେ ଭଗବତୀ ମନ୍ଦିରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ। ପଲଟନ ପଡ଼ିଆ ଐତିହାସିକ ପାଇକ ବିଦ୍ରୋହ ସମୟର ପଡ଼ିଆ, ଭଗବତୀ ମନ୍ଦିରଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ସ୍ୱପ୍ନେଶ୍ୱର ମନ୍ଦିର, ନୀଳାଦ୍ରି ପ୍ରସାଦ, ବାଣପୁର, ଷଷ୍ଠ ଏବଂ ଶତାବ୍ଦୀର ଶୈବପୀଠ, 21.2 କିଲୋମିଟର ବାଣପୁର ଭଗବତୀ ମନ୍ଦିରଠାରୁ ଭାୟା ପଲଟନ ପଡ଼ିଆ ଏବଂ ସାନ୍ସି ରାୟପୁର। ବିରଜାଇ ମନ୍ଦିର ଅଷ୍ଟମ ଶତାବ୍ଦୀର ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର ଯିବା ରାସ୍ତାରେ। ମାଳ ତାରିଣୀ ମନ୍ଦିର ସ୍ୱପ୍ନେଶ୍ୱର ମନ୍ଦିର ଯିବା ରାସ୍ତାରେ। ସାଳିଆ ଡ୍ୟାମ ନିର୍ମାଣ 1962ରୁ 1972 ମସିହା। ବାଣପୁର ଭଗବତୀ ମନ୍ଦିରଠାରୁ ଦୂରତା ପ୍ରାୟ 15 କିଲୋମିଟର ଭାୟା ପ୍ରତାପ ରୋଡ। ନୀଳକଣ୍ଠେଶ୍ୱର ମନ୍ଦିର, କୋଟ ବିଦ୍ୟାଧରପୁର, ଏକ ପ୍ରାଚୀନ ବୌଦ୍ଧ ସ୍ତୂପର ସ୍ଥାପତ୍ୟ, ଭଗବତୀ ମନ୍ଦିରଠାରୁ ପ୍ରାୟ 2 କିଲୋମିଟରରେ। ଟିକିରାଇ ମନ୍ଦିର ପଞ୍ଚଧ୍ୟାନୀ ବୁଦ୍ଧଙ୍କୁ ବହନ କରୁଥିବା ଅପୂର୍ବ ଶୈଳୀର ତାରାମୂର୍ତ୍ତି, ଯାହା ବାଣପୁର ପଲଟନ ପଡ଼ିଆ ନିକଟରେ ବଡ଼ ହନ୍ତୁଆଡ଼ ଗ୍ରାମରେ ଅବସ୍ଥିତ। ଘଣ୍ଟଶିଳା ପାହାଡ଼, ଯେଉଁଠି ଶୁଣିପାରିବେ ଶିଳାରୁ ଘଣ୍ଟର ଶବ୍ଦ। ପୌରାଣିକ କଥା ଅନୁସାରେ ବାଣାସୁର ଏହି ଘଣ୍ଟ ବଜାଇ ପୂଜାର୍ଚ୍ଚନା କରୁଥିଲା ଭଗବାନ ଶିବଙ୍କୁ। ଏହା ଗୋଦାବରୀଶ ମହାବିଦ୍ୟାଳୟର ନିକଟରେ ଅବସ୍ଥିତ। ଲକ୍ଷ୍ମୀ ନାରାୟଣ ଧର୍ମଶାଳା ଭଗବତୀ ମନ୍ଦିର ନିକଟରେ ଅବସ୍ଥିତ। ଶ୍ୟାମସୁନ୍ଦର ଧର୍ମଶାଳା ବାଣପୁର କଲେଜ ରାସ୍ତାରେ ଭଗବତୀ ମନ୍ଦିରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ। ବାଲୁଗାଁରୁ ବାଣପୁର ଦୂରତା ମାତ୍ର 7 କିଲୋମିଟର। ଭୁବନେଶ୍ୱର ବାଣପୁର ଦୂରତା ପ୍ରାୟ 100 କିଲୋମିଟର ସଡ଼କ ପଥରେ। ଭୁବନେଶ୍ୱର ବାଲୁଗାଁ ରେଳପଥର ଦୂରତା ପ୍ରାୟ 90 କିଲୋମିଟର। ବ୍ରହ୍ମପୁରରୁ ବାଲୁଗାଁ ରେଳପଥର ଦୂରତା ପ୍ରାୟ 76 କିଲୋମିଟର। ବ୍ରହ୍ମପୁରରୁ ବାଣପୁର ଦୂରତା ପ୍ରାୟ 84 କିଲୋମିଟର ସଡ଼କ ପଥରେ। ପ୍ରାୟ ଦୈନନ୍ଦିନ ସମୟରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରୁ ରେଳ ଏବଂ ବସ୍ ଚଳାଚଳ କରେ ବାଲୁଗାଁକୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ପ୍ରତିନିଧି ଗଣେଶ ଜଗଦେବ ଅଛନ୍ତି। ପ୍ରତିନିଧି ହିସାବରେ ଗଣେଶ ଦେବଙ୍କୁ ଆମେ ସବୁ କଥା କହିଛୁ। ଗଣେଶ ଦେବ ଉତ୍ତର ଦେଇଛନ୍ତି, ମୁଁ ନିଶ୍ଚୟ ରାସ୍ତା କରିବି, ବସ୍ ଷ୍ଟାଣ୍ଡ କରିବି, ମାଆର ସିଂହଦ୍ୱାର କରିବି, ମାଆର ଗେଟ୍ କରିବି, ମାଆଙ୍କର ଭୋଗ ପରିବର୍ତ୍ତନ କରିବି। ଗଣେଶ ଦେବ ଯେଉଁ MLA ଅଛନ୍ତି, ମା ତାଙ୍କୁ ମନ୍ତ୍ରୀ କରୁ, ସେ ସବୁ କାମ କରିବା ପାଇଁ ଆଗ୍ରହ ଅଛନ୍ତି। ଭଗବତୀ ତାଙ୍କୁ ଦୈବର ଶକ୍ତି ଦଉ, ସକଳ ପରିବାର ତାଙ୍କୁ ମଙ୍ଗଳ ହଉ। ମାଙ୍କର କାର୍ଯ୍ୟ କରିବା ପାଇଁ ସେ ତୁରନ୍ତ ଅଣ୍ଟା ଭିଡ଼ି ଠିଆ ହୁଅନ୍ତୁ।
ଆପଣ ଏବେ ଦେଖିଥିବେ ପୁରୀ ଶ୍ରୀମନ୍ଦିର ଚାରିପଟ ଚତୁଃପାର୍ଶ୍ୱ, ଯେମିତି ଲିଙ୍ଗରାଜ ଚତୁଃପାର୍ଶ୍ୱ ଯେମିତି ଦେଖିବେ ସୌନ୍ଦର୍ଯ୍ୟକରଣ ହେଉଛି, ଅନେକ ଗୁଡ଼ିଏ ଜାଗା ମଧ୍ୟ ସରକାର କିଣି ନେଇ ଗୋଟେ ସୌନ୍ଦର୍ଯ୍ୟକରଣ କରୁଛନ୍ତି। ସେଇଭଳି ଦାବି କାହିଁ କରିବେ ନାହିଁ?
ସେଭଳି ଦାବି ଆମର ସମ୍ବିତ ପାତ୍ର ଯେଉଁ ନରେନ୍ଦ୍ର ମୋଦିଙ୍କର ପାଖ ଲୋକ ଆସିଥିଲେ, ତାଙ୍କୁ ଆମେ ଜଣେଇଛୁ, ସମ୍ବିତ ପାତ୍ରଙ୍କ କଣ୍ଠରେ ମା ବିଜୟ ହଉ। ଯେମିତିକା ଲିଙ୍ଗରାଜଙ୍କର ଚାରିପଟେ ଭାଙ୍ଗିକି ଚୁନଚୁନା ହେଇଛି, ଯେମିତି ଜଗନ୍ନାଥଙ୍କର ଚାରିପଟେ ଚୁନଚୁନା ହେଇଛି, ସେମିତି ଭାଙ୍ଗିକି ଭଗବତୀର କାର୍ଯ୍ୟ କରିବା ପାଇଁ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ।
ବାଣପୁରକୁ ଯାତାୟାତ କରିବା ପାଇଁ ସଡ଼କ ଏବଂ ରେଳପଥ ବ୍ୟବହାର କରିପାରିବେ। ବାଲୁଗାଁ ଷ୍ଟେସନରୁ କିମ୍ବା ବସଷ୍ଟାଣ୍ଡରୁ ଅଟୋ ରିକ୍ସା ମାଧ୍ୟମରେ ଆସିପାରିବେ ବାଣପୁରକୁ। ସଡ଼କ ପଥରେ ଯଦି ବାଇପାସ୍ ଦେଇ ଆସନ୍ତି, ଓଭରବ୍ରିଜ ପାଖରେ ଓହ୍ଲାଇ ବାଣପୁରକୁ ଆସିଲେ ପ୍ରାୟ 5 କିଲୋମିଟର ହେବ। ଜାତୀୟ ରାଜପଥ 16 ଦେଇ ଭୁବନେଶ୍ୱର କିମ୍ବା ବ୍ରହ୍ମପୁରକୁ ଆସିପାରିବେ ବାଲୁଗାଁ। ଜାତୀୟ ରାଜପଥ 16 ହେଉଛି ଭାରତର ଏକ ପ୍ରମୁଖ ଜାତୀୟ ରାଜପଥ, ଯାହା ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର ପୂର୍ବ ଉପକୂଳ ଦେଇ ଚାଲିଥାଏ। ଏହା ପୂର୍ବରୁ ଜାତୀୟ ରାଜପଥ 5 ନାମରେ ଜଣାଶୁଣା ଥିଲା।
ଏହାର ଦୈର୍ଘ୍ୟ 1711 କିଲୋମିଟର। ବାଣପୁର ଆସିଲେ ନିଶ୍ଚୟ ଆପଣ ଖାଆନ୍ତୁ ବାଣପୁରର ପ୍ରସିଦ୍ଧ ମିଠା ମାଠପୁରୀ ଏବଂ ଭଗବତୀ ମୁହାଁ। ଏହା ବାଦ ବାଣପୁର ବେତ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ, ତେଣୁ ବେତର ଯେକୌଣସି ଆସବାବପତ୍ର କିଣିପାରିବେ ଆସିଲେ। ବାଣପୁର ସୁଯୋଗ୍ୟ ଦାୟାଦମାନଙ୍କ ଉପରେ ନଜର ପକାଇଲେ ପଞ୍ଚସଖା ଯୁଗର କବିଙ୍କ କଥା ମନେ ପଡ଼େ। ଗୋଦାବରୀଶ ମହାପାତ୍ର, ଜନ୍ମ 10 ଜାନୁଆରୀ 1898, ମୃତ୍ୟୁ 25 ନଭେମ୍ବର 1965। ଜଣେ ଓଡ଼ିଆ କବି, ଗାଳ୍ପିକ ଏବଂ ବ୍ୟଙ୍ଗ ଲେଖକ। ସେ ବଙ୍କା ଏବଂ ସିଧା କବିତା ସଂକଳନ ନିମନ୍ତେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସତ୍ୟବାଦୀ ଯୁଗର ରୀତିନୀତି, ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ଜଣେ କବି, ଗାଳ୍ପିକ, ଦକ୍ଷ ସାମ୍ବାଦିକ ଏବଂ ଔପନ୍ୟାସିକ ଭାବରେ ଗୋଦାବରୀଶ ମହାପାତ୍ର ପ୍ରସିଦ୍ଧ। ସ୍ୱାଧୀନତା ସଂଗ୍ରାମୀ କୃତିବାସ ପାଟଶାଣୀ, ଜନ୍ମ 1798, ଅଡ଼ଙ୍ଗ, ବାଣପୁର। କୃତିବାସ ପାଟଶାଣୀ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 1836 ମସିହାରେ ବାଣପୁରରେ ସଶସ୍ତ୍ର ସଂଗ୍ରାମ କରି 3 ଦିନ ପାଇଁ ଏହାକୁ ସ୍ୱାଧୀନ କରିଦେଇଥିଲେ। ବାଣପୁର ପାଇକ ବିଦ୍ରୋହର ସେ ଥିଲେ ନେତା। ପରେ ଆତ୍ମୀୟଙ୍କର ବିଶ୍ୱାସଘାତକତା ଯୋଗୁଁ ତାଙ୍କୁ ଇଂରେଜ ସରକାର ଗିରଫ କରି ଫାଶୀ ଦେଇଥିଲେ। ରଙ୍ଗନାଥ ମିଶ୍ର, ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି। ସେ ଭାରତର 21ତମ ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। 25 ସେପ୍ଟେମ୍ବର 1990ରୁ 24 ସେପ୍ଟେମ୍ବର 1991 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଭାରତର ଜାତୀୟ ମାନବ ଅଧିକାର ଆୟୋଗର ପ୍ରଥମ ଚେୟାରମ୍ୟାନ ମଧ୍ୟ ଥିଲେ। ତାଙ୍କର ପିତା ହେଉଛନ୍ତି ଗୋଦାବରୀଶ ମିଶ୍ର। ଦୀପକ ମିଶ୍ର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ପୂର୍ବତନ ପ୍ରଧାନ ବିଚାରପତି। ଭାରତର ପୂର୍ବତନ ପ୍ରଧାନ ବିଚାରପତି ଡକ୍ଟର ରଙ୍ଗନାଥ ମିଶ୍ରଙ୍କର ଭଣଜା ଜଷ୍ଟିସ୍ ଦୀପକ ମିଶ୍ର ଜଣେ ବିଶିଷ୍ଟ ଭାରତୀୟ ଆଇନଜୀବୀ, ଯିଏ 28 ଅଗଷ୍ଟ 2017ରୁ 2 ଅକ୍ଟୋବର 2018 ପର୍ଯ୍ୟନ୍ତ ଭାରତର 45ତମ ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ଲୋକନାଥ ମିଶ୍ର, ଜନ୍ମ 27 ନଭେମ୍ବର 1921, ମୃତ୍ୟୁ 27 ମେ 2009। ଲୋକନାଥ ମିଶ୍ର ହେଉଛନ୍ତି ଜଣେ ଭାରତୀୟ ରାଜନେତା ଥିଲେ। ସେ ରାଜ୍ୟସଭାର ସଦସ୍ୟ ଥିଲେ। ସେ 1991ରୁ 1997 ପର୍ଯ୍ୟନ୍ତ ଆସାମର ରାଜ୍ୟପାଳ ଥିଲେ ଏବଂ 1992ରୁ 1993 ପର୍ଯ୍ୟନ୍ତ ନାଗାଲ୍ୟାଣ୍ଡର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ସେ କବି ତଥା ଉଲ୍ଲେଖନୀୟ ସମାଜବାଦୀ ଗୋଦାବରୀଶ ମିଶ୍ରଙ୍କର ବଡ଼ ପୁଅ ଥିଲେ। ତାଙ୍କର ପୁଅ ପିନାକୀ ମିଶ୍ର, ଯିଏ ଏବେ ସେହି ମାଟି ପାଇଁ ସଂସଦରେ ସାଂସଦ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ବଦଳି ଯାଇଛି ସମୟ। ଭାରତ ସ୍ୱାଧୀନତା ପାଇବାର 7 ଦଶନ୍ଧି ପାରିଗଲାଣି। ରାଜତନ୍ତ୍ର ଲୋପ ପାଇ ପ୍ରଜାତନ୍ତ୍ରରେ ପରିଣତ ହୋଇଛି। ହେଲେ ବି ବଦଳି ନାହିଁ ପୀଠର ସମସ୍ୟା। ମାଙ୍କର ପୀଠ ତଥା ବାଣପୁର ମୁଖ୍ୟ ସମସ୍ୟା ହେଲା ପୁରୁଣା ଅଙ୍କାବଙ୍କା ରାସ୍ତା, ଯାହା ଯାତାୟାତ ପାଇଁ ମୁଖ୍ୟ ବାଧକ। ନୂଆ ଭାବରେ ବାଇପାସ୍ ଏନ୍ଏଚ୍ ନିର୍ମାଣ ହୋଇଥିଲେ ମଧ୍ୟ ମା ଭଗବତୀ ପୀଠକୁ ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ସେ ପୁରୁଣା ମାଧ୍ୟମ ବାଲୁଗାଁଠାରୁ ସଂଯୋଗ କରୁଥିବା ରାସ୍ତା। ଅନେକ କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଏହି ମାଟି ସୁଯୋଗ ଦେଇଛି। ଅନେକ ସୁଯୋଗ୍ୟଙ୍କୁ ରାଜ୍ୟ ତଥା ଦେଶ ବିଦେଶରେ ପରିଚୟ ଦେଇଛି ଏହି ମାଟି। ଜଳସେଚନ ମାଧ୍ୟମରେ ଶସ୍ୟ ଶ୍ୟାମଳା ହୋଇଛି ଅଞ୍ଚଳ। ହେଲେ ରାସ୍ତା ଅଙ୍କାବଙ୍କା ପାଇଁ ବଡ଼ ବଡ଼ ତୀର୍ଥଯାତ୍ରୀ ଗାଡ଼ି ଯାତାୟାତ ହୋଇପାରୁନାହିଁ, ଯାହା ହେଲା ମୁଖ୍ୟ ସମସ୍ୟା। ଏବେ ବି ମାଙ୍କର ଦର୍ଶନ ଲାଭ କରିବାକୁ ହେଲେ ବାଲୁଗାଁଠାରୁ ଅଙ୍କାବଙ୍କା ରାସ୍ତା ଦେଇ ଆସିବାକୁ ପଡ଼େ। ସରକାରୀ ଶାସନ ମଧ୍ୟରେ ମାଙ୍କ ପାଇଁ କୌଣସି ସେଭଳି ବ୍ୟବସ୍ଥା ନାହିଁ। ନିଜ ଆୟରୁ ମାଙ୍କର ଦୈନନ୍ଦିନ ନୀତିକାନ୍ତି ହୁଏ। ଗଜପତିଙ୍କ ଦ୍ୱାରା ସଞ୍ଜା ଆଉ ଖଞ୍ଜା ଲୋପ ପାଇଯାଇଛି। ହେଲେ ମାଙ୍କ କରୁଣାରୁ ଅନେକ ସୁପୁତ୍ର ବାଣପୁରରେ ଜନ୍ମ ନେଇ ପୀଠର ଟେକ ରଖିଛନ୍ତି। ଖାଲି ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ସେମାନଙ୍କର ନାଁ ଇତିହାସ ହୋଇ ରହିଛି। ହେଲେ ବି ମାଙ୍କ ପୀଠର କୌଣସି ଉନ୍ନତି ହୋଇନାହିଁ। ପର୍ଯ୍ୟଟକଙ୍କୁ ଆକର୍ଷଣ କରିବାର ଅନେକ ଭିତ୍ତିଭୂମି ଥିଲେ ବି ସେସବୁର ସୁବିନିଯୋଗ କରାଯାଉନାହିଁ। ପାଖରେ ଭାଲେରୀ ପାହାଡ଼ ଆଉ ଶାଳିଆ ନଈ ସତେ ଯେପରି ଅଟ୍ଟହାସ୍ୟ କରୁଛି ବ୍ୟବସ୍ଥାକୁ। ଭାଲେରୀ ଶିଖ ଆଉ ଶାଳିଆ ନଦୀ ସହ ମାଙ୍କର ଉପାସନା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇଥିଲେ ବି ଆଜି ବି କୌଣସି ସୁଯୋଗ ନାହିଁ ସେସବୁକୁ ଏକତ୍ର ଦର୍ଶନ କରିବାର। ବର୍ଷ ପରେ ବର୍ଷ ବିତି ଯାଉଛି। ତେବେ ଦେଖିବାର କଥା, ମାଙ୍କ ପୀଠର ଉନ୍ନତି ପାଇଁ ସ୍ଥାନୀୟ ନେତାଙ୍କଠାରୁ ସରକାର କେବେ ପଦକ୍ଷେପ ନେଉଛନ୍ତି? ଶ୍ରୀମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ପୁନରୁଦ୍ଧାର କଲା ଭଳି ମାଙ୍କ ପୀଠର କେବେ ପୁନରୁଦ୍ଧାର ହେଉଛି? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।